ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ଚାଲନ୍ତୁ କଥା ହେବା ଆମ ଦଣ୍ଡ ଜଗତର ଜଣେ ବରିଷ୍ଠ ଆଗଧାଡ଼ିର କଳାକାର। ତ ମୁଁ ପରିଚୟଟା ଦେଲେ ଟିକେ ଭଲ ହେବ ନାହିଁ, କାରଣ ତାଙ୍କ ମୁହଁରୁ ନିହାତି ଜାଣିବା ତାଙ୍କ ପରିଚୟଟି। ଭାଇ, ସ୍ୱାଗତ ମୋ ଚ୍ୟାନେଲକୁ ଆପଣଙ୍କୁ।
ଧନ୍ୟବାଦ ଲିପୁ ବାବୁ। ପ୍ରଥମତଃ ମୁଁ ଜେରକ୍ସ ୟୁଟ୍ୟୁବ୍ ଲିପୁ ବାବୁଙ୍କୁ ଧନ୍ୟବାଦ ଦେବି। ତ ମୋର ପରିଚୟ ହେଲା, ମୋ ନାଁ ହେଲା ପ୍ରତ୍ୟୁଷ କୁମାର ସାହୁ, ଯେଉଁଟାକି ଦଣ୍ଡ ଜଗତରେ ମୋତେ ସିପୁ ବୋଲି ସମସ୍ତେ ଜାଣନ୍ତି। ତ ମୋ ଘର ହେଲା ଗଡ଼ସନ୍ତ୍ରୀ। ଏଇ ହେଉଛି ମୋର ପରିଚୟ।
ସାର୍, ଘରେ କିଏ କିଏ ଅଛନ୍ତି?
ଘରେ ମୋର ମା, ବାପା ତ ଏକ୍ସପାୟାର୍ଡ କରିଗଲେଣି। ମୁଁ, ମୋ ସ୍ତ୍ରୀ ଆଉ ମୋର ଦୁଇ ଝିଅ, ମୋର ଗୋଟିଏ ପୁଅ।
ସାର୍, ଯେତେବେଳେ ଆପଣ ଏତେ କଥା କହିଲେ, ତ ଆପଣଙ୍କର ଘରେ ସ୍ତ୍ରୀ, ପିଲା ଛୁଆ ଏତିକି ନେଇକି ଆପଣ ସଂସାର ପ୍ରତିପୋଷଣ କରୁଛନ୍ତି। ତ ଆପଣ ପଢ଼ାପଢ଼ି ସାର୍ କେଉଁ ପର୍ଯ୍ୟନ୍ତ କରିଲେ ସେତେବେଳେ?
ମୁଁ ମୋର ଶିକ୍ଷାଗତ ଯୋଗ୍ୟତା ହେଲା +2। ମେଟ୍ରିକ୍ ଦେଲି ମୁଁ 1997 ମସିହାରେ ମୋର ମେଟ୍ରିକ୍। ତ +2 ଫାର୍ଷ୍ଟ ଇୟର୍ ଯେତେବେଳେ ମୁଁ ପଢ଼ିଲି, ଫାର୍ଷ୍ଟ ଇୟର୍ରେ ସେତେବେଳେ ମା ଡେଥ୍ ହେଇଗଲେ। ତ ଡେଥ୍ ହେଇଗଲା ପରେ ବାପା ପୁଣି ଦ୍ୱିତୀୟ ବିବାହ କରି ଆଉ ଜଣେ ମା ଆସିଲେ। ତ ସେଇଠୁ ସେଇ +2 ଯାକେ ମୋର ହିଁ ପାଠ ପଢ଼ା।
ଧନ୍ୟବାଦ ଭାଇ। ତ ସାର୍, ଆପଣ ଜଣେ ଆଗଧାଡ଼ିର ଯେହେତୁ କଳାକାର, ତ ଏଇ କଳାକାର ଲାଇନକୁ କେବେ ଆଉ ଆପଣଙ୍କର ଦିଗ୍ଦର୍ଶନ କିଏ?
ଯେତେବେଳେ ଏଇ କଳାକାର ଲାଇନ୍କି ମୁଁ ଆସିଲି, ସେତେବେଳେ +2 ଫାର୍ଷ୍ଟ ଇୟର୍ ମୁଁ ପଢ଼ୁଥାଏ। ପଢ଼ିବା ସମୟରେ ସେକେଣ୍ଡ ଇୟର୍ ମୁଁ କୁ ଯାଇନି। ତ ମୁଁ ଆଉ ମୋର ଜଣେ ସାଙ୍ଗ ଥିଲା, ନିଶିକାନ୍ତ ବୋଲି, ସିଏ ଆଉ ମୁଁ ମିଶି ଦଣ୍ଡ ଦେଖିବାକୁ ଯାଇଥିଲୁ। ଆମ ଗାଁରେ ହେଉଥିଲା ଦଣ୍ଡ ନାଚ। ସେତେବେଳେ ଆମ ଦଣ୍ଡ ଅନୁଷ୍ଠାନରେ ଆମ ଗାଁର ରମେଶ ବାବୁ ସେ ନୃତ୍ୟ ଅଭିନୟ କରୁଥିଲେ ଆମ ଦଣ୍ଡରେ। ତ ମେଟ୍ରିକ୍ର ଆଉ +2 ଫାର୍ଷ୍ଟ ଇୟର୍ ଏଇ ଭିତରେ ଗୋଟେ ବର୍ଷର ତାରତମ୍ୟ। ତ 97, 98, 99 ମସିହା ବେଳକୁ ମୁଁ ଦଣ୍ଡ ଜଗତରେ ପାଦ ଥାପିଲି। ଯେତେବେଳେ ପାଦ ଥାପିଲି, ସେତେବେଳେ କ'ଣ ହେଇଛି, ଗୋଟେ ଭଲ ସଜେସନ୍ ତୁମକୁ କହୁଥିଲି ପ୍ରଭୁ। ସେତେବେଳେ ଆମ ଗାଁରେ ନାଚ ଚାଲିଥାଏ। ତ ମୋ ବାପା ସେତେବେଳେ ଦଣ୍ଡର ଦାୟିତ୍ୱ ନେଇଥିଲେ, ମ୍ୟାନେଜର ଦାୟିତ୍ୱ ତୁଲଉଥିଲେ। ସେତେବେଳେ ଯେତେବେଳେ ତୁଲଉଥିଲେ, ମୋତେ ଦିନେ ବାପା କହିଲେ, ପୁଅ, ଆଉ ଗୋଟେ ଡାଏରୀଟେ ମୋତେ ଗୀତ ଲେଖିକି ଗୋଟେ ଡାଏରୀଟେ ଧରିକି ଆସିଲେ। କହିଲେ, ପୁଅ, ଏଇ ଗୀତ ଗୁଡ଼ାକ ଟିକେ ଲେଖିଦେବୁ, ପିଲାମାନଙ୍କୁ ଦିଆଯିବ।
ଉତାରି ଦିଆଯିବ।
ହଁ, ତାପରେ ମୁଁ ସେଇ ଗୀତ ଗୁଡ଼ାକ ଲେଖିକି କାଗଜରେ ସବୁ ପୃଷ୍ଠା ପୃଷ୍ଠା କରି ଲେଖିକି ସେଗୁଡ଼ାକ ବାପାଙ୍କୁ ଦେଲି। ସେଇ ଡାଏରୀ ଭିତରେ ଗୋଟେ ନାବିକର ଚାପ୍ଟର ଲେଖା ଥିଲା। ସେଇ ଚାପ୍ଟରଟାକୁ ମୁଁ ଲେଖିକି ନିଜେ ମୋ ଖାତାରେ ରଖିଲି। ତାପରେ ଯେତେବେଳେ ପ୍ରଥମେ ଆମ ଗାଁରେ ଆମ ଘର ପାଖରେ ଗୋଟେ ରାତି ଦଣ୍ଡ ହେବ, ତାପରେ ରମେଶ ବାବୁ ଘର ପାଖରେ ଗୋଟେ ରାତି ଦଣ୍ଡ ହେବ। 2 ରାତି ଆମ ଗାଁରେ ଦଣ୍ଡ 13 ଦିନ ଭିତରେ 2 ରାତି ହୁଏ। ତ ଏଇ ଯେଉଁ ଗୀତ ଗୁଡ଼ାକ ମୁଁ ଆଣିଥିଲି, ଏଇ ଗୀତ ଗୁଡ଼ାକ ମୁଁ ଟିକେ ଘୋଷି ଦେଇଥିଲି। ତାପରେ ଯେତେବେଳେ ମୁଁ ନାଚ ଦେଖିଲି ଆମ ଘର ମୁହଁରେ ବସିକି, ପ୍ରଥମେ ଆମ ଘର ମୁହଁରେ ହେବ, ଯେତେବେଳେ ମୁଁ ଦେଖିଲି ଗୀତ ଗୁଡ଼ା କେମିତି ଗାଆନ୍ତି, ସେତେବେଳେ ରମେଶ ବାବୁ ଆମର ନାବିକ କରୁଥିଲେ। ତ ସେ ଯେତେବେଳେ ନାବିକ ଗୀତ ଗୁଡ଼ାକ ଗାଆନ୍ତି, ମୁଁ ସବୁ ଏଇ ଗୀତ ଗୁଡ଼ାକ ଲେଖି ରଖିଥିଲି। ତ ତାଙ୍କୁ ଅନୁକରଣ କଲି ଯେ ଗୀତ ଗୁଡ଼ାକ ସେଇଭଳିଆ ଗାଉଛନ୍ତି।
ସ୍ୱର ଗୁଡ଼ାକ ସେତେବେଳେ ମିଳେଇଲେ?
ସେତେବେଳେ ହଁ, ତାଙ୍କ ସହିତ ମୁଁ ସ୍ୱର ଗୁଡ଼ାକ ମିଳେଇଲି। ସ୍ୱର ଗୁଡ଼ାକ ମିଳେଇ ସାରିଲା ପରେ ତାଙ୍କ ଘରେ ସେକେଣ୍ଡ ଦିନ ହେଲା, ପୁଣି ସେଇଦିନ ସ୍ୱର ବସିକି ମିଳେଇଲି, ତାଙ୍କ ସହିତ ପୁରା ଇଏ ହେଇଗଲା। ତ ସେଇ ବର୍ଷ ଗଲା। ତାର ବର୍ଷ ଯେତେବେଳେ ଦଣ୍ଡଯାତ୍ରା ଆସିଲା, ଆମ ଗାଁର ହାଇସ୍କୁଲ ପାଖରେ ଗୋଟେ ଗୌଡ଼ ସାହି ଅଛି, ସେଇଠି ନୃତ୍ୟ ପରିବେଷଣ ସେମାନେ କରୁଥିଲେ। ତ ମୋ ସାଙ୍ଗର ମୋର ସେଇଦିନ ଗଲୁ ନାଚ ଦେଖିବା ପାଇଁ। ସେଠି ଯାଉ ଯାଉ ଶିବ, ଆମେ ଯେତେବେଳେ ଗଲୁ, ଆମେ ସବୁ ଶିବ ପାଠ କରିଥିଲେ। ଶିବ ପାଠ କରିବା ଭିତରେ ଆମେ ପହଞ୍ଚିଲୁ। ତାପରେ ଯେତେବେଳେ ଆସିକି ପହଞ୍ଚିଲୁ, ସେ ରମେଶ ବାବୁ କ'ଣ ହେଲା, ତାଙ୍କର କାହା ସହିତ କଳି କି କ'ଣ ତାଙ୍କ ଭିତରେ ଟିକେ ମନମାଳିନ୍ୟ ଥିଲା। ଆସିକି ଶିବ ଗୋଟେ ଫୋପାଡ଼ି ଦେଲେ, କହିଲେ ମୁଁ ଆଉ କରିବିନି ପାଠ, ଇଏ କରିବିନି ମୁଁ, ଆଉ ଇଏ କରିବିନି, ମୁଁ ଚାଲିଲି। କ'ଣ ତାଙ୍କ ଭିତରେ ଥିଲା। ତାପରେ ଏଠୁ ମୁଁ କହିଲି, ହଁ, ସେ ନାବିକ ନ କରନ୍ତୁ, ନାବିକ ମୁଁ କରିଦେବି, କ'ଣ ଅସୁବିଧା ହେଇଯାଉଛି?
ସାର୍।
ସେଠୁ ରମେଶ ବାବୁ କହିଲେ, ହଁ, ତୁ କରିଦେବୁ, ଇଏ କରିଦେବୁ, ତୁ କ'ଣ ଶିଖିଛୁ, ତୁ ଜାଣିଛୁ କ'ଣ, ତୁ ଯେ ଦଣ୍ଡ କରିବୁ?
ମୁଁ କହିଲି, ହଁ, ମୁଁ ଶିଖିଛି। କହିଲେ, ତୁ କ'ଣ ଶିଖିଛୁ ଦେଖା କହିଲୁ। ତାପରେ ମୁଁ ସିଏ ଯାହା ଯାହା ନାଭିକ ରୋଲ୍ କର ସବୁ ଗୁଡ଼ାକ ମୁଁ ତାଙ୍କ ଆଗରେ ଗାଇଲି। ସେଇଠୁ ମୋତେ କହିଲେ, ଦେଖିଆ ଏଇଟା ମୁଁ ଗାଉଛି, ତାପରେ ତୁ କ'ଣ ଗାଇବୁ କହ। ମୁଁ ସେଠୁ ଗାଇଲି। କହିଲେ, ଏଇଟା ମୁଁ କରୁଛି, ତାପରେ ତୁ କ'ଣ କରିବୁ? ମୁଁ ଗାଇଲି। ତାପରେ ସେଠୁ କୃଷ୍ଣ ଅଭିନୟକୁ ଗଲା, ନାବକେଳି ଗଲା। ସେ ସବୁ ଗୁଡ଼ାକ ଯେତେବେଳେ ଶୁଣିଲେ ତାବ୍ଦା ହେଇଗଲେ। କହିଲେ କି ତୁ ଏଇରା କେବେ ସବୁ ଶିଖିଲୁ? ମୁଁ କହିଲି, ଏଇଗୁଡ଼ାକ ମୁଁ ବାପା ଦେଇଥିଲେ ଗୀତ, ମୁଁ ଲେଖିକି ରଖିଥିଲି। ତାପରେ ସେ ମୋତେ କ'ଣ କଲେ, ସାଙ୍ଗେ ସାଙ୍ଗେ ସେ ମୋତେ ପାଉଡ଼ର ମାରି, ମୋ ମୁହଁରେ ରଙ୍ଗ ପାଉଡ଼ର ମାରି, ମୋତେ ଡ୍ରେସ୍ ପିନ୍ଧାଇ କହିଲେ, ତୁ ଯା ନାବିକ ବାହାରେ। ଭଗବାନଙ୍କର ତ ଆଶୀର୍ବାଦ।
ତ ସାର୍, ଯେତେବେଳେ ନାବିକ ସେଇଠି ଗୋଟେ ଦିନ ପ୍ରଥମ 13 ଦିନିଆ ପେଣ୍ଡାଲ କରିଥିଲେ, ତାପରେ ପରେ ଆପଣ କାହାକୁ ଗୁରୁ ହିସାବରେ ପାଳନ କଲେ?
ହଁ, ସେଇଦିନ ପାଉଡ଼ର ଫାଉଡ଼ର ମାରି ଯେତେବେଳେ ମୁଁ ପେଣ୍ଡାଲ ଉପରେ ଯାଇକି ନାବିକ ବାହାରିଲି, ଯେଉଁମାନେ ସଖୀ ବାହାରିଥିଲେ ସେମାନେ ତାବ୍ଦା ହେଇଗଲେ ଯେ ରମେଶ ବାବୁ ବାହାରିବାର ଥିଲା ନାବିକ, ଇଏ ଗୋଟେ ପିଲାଟେ କିଏ ଆସିକି ମା ବାହାରିଛି। ଯେତେବେଳେ ମୋତେ ଦେଖିଦେଲେ ସେ ପୁରା ତାବ୍ଦା ହେଇଗଲେ। ଆଉ ସେତେବେଳେ ମାଆଙ୍କ ଦ୍ୱାରା କଣ୍ଠ ମୋର ଏମିତି ଥିଲା, ତବ ଲୋକମାନେ ଦେଖିକି ବହୁତ ପ୍ରଶଂସା କଲେ। ତାପରେ ଆସ୍ତେ ଆସ୍ତେ ସେତେବେଳେ ରମେଶ ବାବୁଙ୍କୁ ମାନେ 4-5ଟା ପାଟ ପଡ଼ିଯାଉଥିଲା ସେତେବେଳେ। ତ ସେ ଭାବିଲେ ଯେ ୟାକୁ ମୁଁ ଯଦି ରଖିନେବି ତାହେଲେ ମୋତେ ଟିକେ ଭଲ ଲାଗିବ।
ଭଲ ହବ,
ତେଣୁକରି ତାଙ୍କ ଜରିଆରେ ସେତେବେଳେ ସେ ମୋତେ କିଛି ଗୀତ ପତ୍ର ଲେଖା ଲେଖି ଆମେ କରୁ। ମୁଁ ବି ଗୁଡ଼େ ଗୀତ ଲେଖିକି ନିଏ, ମୁଁ ଦେଖେଇବି, ରମେଶ ବାବୁ ଏଇଗୁଡ଼ାକ ଲେଖିଛି, ଏଗୁଡ଼ାକ ଭଲ କି କ'ଣ ଟିକେ, ନହେଲେ ଯେଉଁଟା ଭୁଲ ଥିବ ସେ ସଂଶୋଧନ କରିବେ। ତ ଏମିତି ଗୋଟେ ବର୍ଷ ନା 2 ବର୍ଷ ତାଙ୍କ ଇଏରେ ଅନୁଗାମୀ ହେଇକି ଯେତେବେଳେ ବାହାରିଲି, ଲୋକଲୋଚନକୁ ଆସିଲି, ତାପରେ ରମେଶ ବାବୁ କୌଣସି ତ୍ରୁଟି ଯୋଗୁଁ ସେ ଆମ ପାଟିରୁ ବାହାରିଗଲେ। ସେ ତ ଖୋଲିକି କହିହେବନି ତ୍ରୁଟି। ତାପରେ ନିଜେ ନିଜେ ଗୋଡ଼ରେ ଛିଡ଼ା ହେଇକି ଯାହା।
ତ ଆପଣଙ୍କର ପ୍ରଥମ ଗୁରୁ ହେଉଛନ୍ତି ରମେଶ ବାବୁ?
ହଁ, ରମେଶ ବାବୁ ପ୍ରଥମ ଗୁରୁ। ଆଉ ଆମ ଗାଁର ଜଣେ ଗୁରୁ ବାରିଆ ବେହେରା, ସେ ବି ମୋତେ ହାତ ଧରିକି ନାଚ ଶିଖେଇଛନ୍ତି। ଆଉ ଗୁରୁ କହିଲେ ଆମ ଗାଁର ମୋର ପ୍ରତ୍ୟେକ ବ୍ୟକ୍ତି, କାହିଁକି ନା ମୁଁ ଯଦି ଯିବି, କିରେ ତୁ ଏଇଟା ଆଜି ଭଲ କଲୁନୁ, ଏଇଟା ଅମୁକ କଲୁନୁ, ଏଇ ବାଟରେ ଗଲେ ଭଲ ହୁଅନ୍ତା, ତ ଦର୍ଶକ ବି ମୋର ଗୁରୁ ସମସ୍ତେ, କିନ୍ତୁ ମୂଳ ଗୁରୁ ରମେଶ ବାବୁ ଆଉ ଗୁରୁ ବାରିଆ ବେହେରା।
ତ ସାର୍, ଦଣ୍ଡ ଜଗତକୁ ଆପଣ ଯେତେବେଳେ ଆସିଲେ, ଆପଣ କେଉଁ କେଉଁ ଭୂମିକାରେ ବେଶୀ ନିପୁଣ ରହିଲେ, କେଉଁ କେଉଁ ଭୂମିକା ନେଇଥିଲେ?
ଆଉ ପ୍ରଥମତଃ ମୁଁ ନାବିକ, କାରଣ ମୋର ଷ୍ଟାର୍ଟିଂ ହେଲା ନାବିକ। ତାପରେ ଯେତେବେଳେ ଯେଉଁ ରୋଲଟା ଦରକାର ପଡ଼ିଲା, ଏଭଳି କି ମେହେନ୍ତର ଅଭିନୟ ବି ମୁଁ କରିଛି, ବାଇଧନ ଭୂମିକା କରିଛି, ବୀଣାକାର କରିଛି, ଶିବ ରୋଲ କରିଛି। ମାନେ ଏମିତି କେଉଁ ପାର୍ଟ ନାହିଁ, ବାବାଜୀ, କେଳା, ଯୋଗୀ, ପତ୍ର ସୋରା ସବୁ ପାର୍ଟ ମୁଁ କରିଛି। ତ ଫାଷ୍ଟ କିନ୍ତୁ ବେସିକରେ ପ୍ରଥମ ଷ୍ଟାର୍ଟିଂ ହେଲା ମୋ ନାବିକ।
ନାବିକ।
ହଁ, ତାପରେ ଆଉ ଅଲଗା ପାର୍ଟ ସବୁ କରିଛି।
ସାର୍, ତ ସାର୍ ଆପଣଙ୍କର କ୍ୟାସେଟ୍ ବି ବହୁତ, ସାର୍ଥକ ମ୍ୟୁଜିକ୍ କ୍ୟାସେଟ୍ ବି ଆପଣଙ୍କର ବହୁତ ଭାଇରାଲ ହେଇଛି ନାବିକରେ। ତ ସେଇ ସମୟରେ ଆପଣ ମାନେ ସଖୀମାନଙ୍କୁ ବହୁତ ଉଚ୍ଚକୋଟୀର ଗୀତ ପରିବେଷଣ କରିକି ଶୁଣାଉଥିଲେ। ତ ସାର୍, ସେଇ ସମୟର କିଛି ଗୀତ, ଭାଇରାଲ ଗୀତ ଆପଣଙ୍କର ମନେ ଅଛି, ଯାହା ଦର୍ଶକମାନଙ୍କୁ ଶୁଣେଇ ପାରିବେ?
ଯେତେବେଳେ ସାର୍ଥକ ମ୍ୟୁଜିକରେ ଆମକୁ ଡକାଗଲା କରିବା ପାଇଁ, ସେତେବେଳେ
କ'ଣ କେମିତି ସାର୍ ସେଇଠି ସିଚୁଏସନଟା କ'ଣ କେମିତି ଥିଲା ସେ ସମୟ?
ସେତେବେଳେ ତ କ୍ୟାମେରାକୁ ଆମେ କେବେ ସାମ୍ନା କରିନଥିଲୁ। ପ୍ରଥମ କରି କ୍ୟାମେରାରେ ଆମେ ସାମ୍ନା କଲୁ। ବାବୁଲି ଭାଇ ଥିଲେ ସେତେବେଳେ, ରମେଶ ବାବୁ ଥିଲେ, ଆମର ପାର୍ବତୀରେ ବାବୁ ଭୂମିକା କରିଥିଲେ। ତ ପ୍ରଥମେ ଯେତେବେଳେ ଆମେ ଗଲୁ ସେଠି କ୍ୟାମେରାରେ ଆଗ ପ୍ରଥମେ ଅଡ଼ିଓ ହେବ, ତାପରେ ଭିଡ଼ିଓ। ତ ଅଡ଼ିଓ ସିନା କରିଦେବ, କିନ୍ତୁ ଭିଡ଼ିଓ କଲାବେଳକୁ କାଳ ପଡ଼ିଯାଏ।
ସାର୍ ସାର୍
ମାନେ ଅଡ଼ିଓରେ ତୁମେ ଯାହା କହିଥିବ, ଭିଡ଼ିଓରେ ତୁମେ ତାହା କରିବାକୁ ପଡ଼ିବ। ଆଉ ଗୋଟେ ସୂଚନା ଦେଉଛି, ସେତେବେଳେ ଆମର ଯେତେବେଳେ ମେହେନ୍ତର ମେହେନ୍ତରାଣୀ ହେଲା, ମେହେନ୍ତର ଆମର ଧନୁ ବେହେରା ସେ ମେହେନ୍ତର ନେଇଥିଲେ, ଚିତ୍ତ ଥିଲା ମେହେନ୍ତରାଣୀରେ। ତ ସେଥିରେ ଗୋଟେ ମଉସା ପାର୍ଟ ଥିଲା, ସେଥିରେ ବାବୁଲିନା ଅଭିନୟ କରିଥିଲେ। ଯେତେବେଳେ ତାକୁ ଭିଡ଼ିଓ କରିବା ପାଇଁ ଡାକାଗଲା, ସେ ଆଉ ଡବିଂ ଦେଇପାରିଲେନି। ତ ସେଇଥିପାଇଁ ମୋତେ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିଲା। ମାନେ ସେଇଥିରେ ସ୍ୱର ହେଉଛି ବାବୁଲିନାର, ଅଭିନୟ ହେଉଛି ମୋର।
ମେହେନ୍ତର?
ହଁ, ମାନେ ନାଇଁ, ଯୋଉ ସାଉ ଜଣେ ବସନ୍ତି, ମଉସା ରୋଲ, ହଁ, ସେଇ ରୋଲଟା ବାବୁଲିନା କରିପାରିଲେନି, ମିଶେଇ ପାରିଲେନି।
ମଉସା।
ତେଣୁକରି ମୋତେ ଦିଆଗଲା ଯେ ତମେ ଗୋଟେ ଦିନ ରୁହ, ଏଗୁଡ଼ା 7 ଦିନ କରିକି ଯିବ। ଆଉ ସେତେବେଳେ ନାବିକ ଗୀତ ଆମେ ସବୁ ପୁରୁଣା ପୁରୁଣା ଗୀତ ଗାଉଥିଲୁ।
ତ ସାର୍, ସେତେବେଳେ ଯୋଉ ରେକର୍ଡିଂ କରିଥିଲେ, ସେ ସମୟରେ କେଉଁ କେଉଁ ମସିହାରେ ହେଇଥିଲା ସେ ଗୀତ ରେକର୍ଡିଂ?
ରେକର୍ଡିଂଟା ହେଇଥିଲା 2010 ନା 8-9 ଭିତରେ ହେଇଥିଲା। ହଁ, ମିନିମମ୍ ଏଇଟା 22 ହେଲା, 22 ହେଲେ 12, 10, ଏଇ 9, 8, 9, 10, ଏଇ ତିନିଟା ଭିତରେ ଯୋଉଟା ହେଲେ ଗୋଟେ। ମୋର ଆଉ ସେମିତି ସେଇ ସିଦ୍ଧାନ୍ତ ପୁରା ଠିକ୍ରେ ମନେ ପଡ଼ୁନି କେଉଁ ମସିହା ବୋଲି। ତ ଏଇ ଭିତରେ ହେଇଥିଲା। ସେତେବେଳେ ନାବିକ ଆଧୁନିକତାର ପ୍ରଥମ ପାହାଚ।
ସାର୍ ସାର୍ ନୂଆ
ପ୍ରଥମ ପାହାଚ। ନୂଆ ନୂଆ ଆଧୁନିକ, ନୂଆ ନୂଆ ଗୀତ, ନୂଆ ନୂଆ ନାଚ କରିବାକୁ ପୁରା ମନ ଇଏ ଥାଏ। ସେତେବେଳେ ଗୀତ ପୁରୁଣା ପୁରୁଣା ଗୀତ ସବୁ ଗାଉଥିଲା। ଆମର ସ୍ୱର୍ଗତ ଶ୍ରୀନିବାସ କବିଙ୍କର ଗୀତ, କିଲୋ କିଏ ଡାକ ପକାଇଲ ଏ ଘଡ଼ି ଘଡ଼ି, କିଲୋ କିଏ ଡାକ ପକାଇଲ, ଦିଶୁ ନାହିଁ କି ତୁମକୁ, ଦିଶୁ ନାହିଁ କି ତୁମକୁ, ନଦୀ ବଢ଼ି କିଲୋ କିଏ ଡାକ ପକାଇଲ, ମାରେ ଦକ୍ଷିଣା ପବନ ଉଡ଼ି ଯାଉ ଅଛି ଜ୍ଞାନ, ଉଡ଼ି ଯାଉ ଅଛି ଜ୍ଞାନ, କିଲୋ ଜଳସ୍ଥଳ ପ୍ରାୟ ମୁତ, ଏ ଜଳସ୍ଥଳ ପ୍ରାୟ ମୁତ ଯାଏ ସଢ଼ି, କିଲୋ କିଏ ଡାକ ପକାଇଲ।
ସାର୍। ବହୁତ ଉଚ୍ଚ କୋଟିର ଗୀତ ସେତେବେଳେ ଥିଲା ସାର୍।
ସେତେବେଳେ ପୁରୁଣା ଗୀତ ଥିଲା। ପୁରୁଣା ଗୀତକୁ ବି ଲୋକ ପ୍ରଶଂସା କରୁଥିଲେ। ଆଜିକାଲି ତ ଆଧୁନିକ ଯୁଗ ହେଇଗଲାଣି, ଆଧୁନିକ ନ ଗାଇଲେ ଲୋକ ବି ପସନ୍ଦ କରୁନାହାନ୍ତି।
ଆଧୁନିକ ଯୁଗକୁ ଆଧୁନିକ ପୁଣି ଗୀତ ବି ଆବଶ୍ୟକ।
ବାସ୍ ସମୟର ତାଳ ଦେଇକି ଗତିକ୍ରମରେ ଯିବାକୁ ପଡୁଛି, କାରଣ ଆଜିକାଲି ସବୁ ଦେଖୁଛ ତ କେମିତି ସବୁ ହେଇଗଲାଣି। ତ ପୁରୁଣା ଗୀତକୁ ଆମେ ଯେତେବେଳେ ଦଣ୍ଡ ପରିବେଷଣ କରୁଛୁ, କେବଳ ଯେ ଆଧୁନିକତାକୁ ନେଇକି ଆମେ କରୁନୁ, ପୁରୁଣା ଢାଞ୍ଚାକୁ ବି ନେଇ କରୁଛୁ।
ତ ସାର୍, ଆପଣ ଆପଣଙ୍କ ଗାଁରେ, ଗାଁର ପାର୍ଟିରେ ଖାଲି ନୃତ୍ୟ କରୁଛନ୍ତି ନା ଅନ୍ୟ ପାର୍ଟିରେ ବି ନୃତ୍ୟ କରିଥିଲେ ସେତେବେଳେ?
ପ୍ରଥମତଃ ମୁଁ ଆମ ଗାଁରେ ପାଦ ଦେଲି।
ପରେ ପରେ?
ପରେ ପରେ 2 ବର୍ଷ ପାଇଁ ମୁଁ ସୋଲଡ଼ାରେ ଥିଲି।
ସାର୍।
ସେଟା ଟିକେ ଗାଁରେ ଟିକେ ମୋର, ଗାଁରେ ନୁହେଁ ତ ଆମ ପାର୍ଟି ସହିତ ଗୋଟେ ମନମାଳିନ୍ୟ ଥିଲା ବୋଲି 2 ବର୍ଷ କାଳ ସୋଲଡ଼ା ରହିଲି। ଆଉ ଅନେକ ପାର୍ଟିରେ ଯାଇକି ନୃତ୍ୟ କରିଛି।
କେବେ କେବେ ଆଉ ସାହାଯ୍ୟ
କେବେ କେବେ ସାହାଯ୍ୟ ସହଯୋଗରେ କରିଛି, କିନ୍ତୁ ତା ଛଡ଼ା ଖାଲି ସୋଲଡ଼ାରେ 2 ବର୍ଷ ରହିଲି। 2 ବର୍ଷ ପାଇଁ ଯାହା, ଆଉ ନହେଲେ ଅନ୍ୟ କେଉଁଥିରେ ରହିନି ମୁଁ। କେବଳ ସାହାଯ୍ୟ ସହଯୋଗରେ କିଏ କେଉଁଠି କାହା ଦେହ ଖରାପ ହେଲା, କ'ଣ ହେଲା, ଡାକିକି ମୁଁ କରେ।
ଧନ୍ୟବାଦ ସାର୍। ତ ଏବେ ବି ଆପଣ ଆପଣଙ୍କ ଗାଁରେ ଅଛନ୍ତି?
ହଁ।
ଏବେ କ'ଣ କ'ଣ ପାଠ କରୁଛନ୍ତି?
ଏବେ ନାବିକ, ଯୋଗୀ, ଆଉ ତ କିଛି କରେ ନାହିଁ। ଏଇ ଦୁଇଟା ପାଠ ଏବେ ବର୍ତ୍ତମାନ କରୁଛି। କାରଣ ଯେତେବେଳେ ବାପା ଦଣ୍ଡର ଦାୟିତ୍ୱ ନେଇଥିଲେ, ବାପା ନଷ୍ଟ ହେବା ପରେ ଦଣ୍ଡ ପାର୍ଟିଟାକୁ ମୁଁ ଚଳେଇଲି, ଦଣ୍ଡର ଦାୟିତ୍ୱ ନେଲି, ଏପର୍ଯ୍ୟନ୍ତ ବି ଦାୟିତ୍ୱ ତୁଲଉଛି।
ତ ସାର୍, ଆପଣ ଯେଉଁ ସମୟରେ ନାବିକ କରୁଥିଲେ, ଆପଣଙ୍କର ସମସ୍କନ୍ଦ ନାବିକ କେଉଁ କେଉଁମାନେ ଥିଲେ ସେତେବେଳେ?
ସେତେବେଳେ ବହୁତ ଆମେ, ମୁଁ ଯେତେବେଳେ ନାବିକ ରୋଲ୍ କଲି ସେତେବେଳେ 2000 ମସିହା କଥା କହୁଛି, 2000 ମସିହା ହେବ, 99 2000, ଏଇ 2000 ମସିହା ବେଳକୁ ସେତେବେଳେ ତିଳିପଙ୍ଗାର ଭାଗୀରଥି ବାବୁ, କଂସରା ଅଭ ବାବୁ, ଆମ୍ବପଳାସର ହେମନ୍ତ ବାବୁ, ବାରିହାପୁରର ଟିଙ୍କ ବୋଲି ତାଙ୍କ ନାଁ, ସିଏ ବି ଜଣେ, ତାଙ୍କର ଭଲ ନାଁ କ'ଣ ମୁଁ ଜାଣିନି, ଟିଙ୍କ ଟିଙ୍କ ବୋଲି କହନ୍ତି, ସିଏ ଥିଲେ। ଆଉ ନିର୍ମଳ ବାବୁ ବି, ବିନ ଭାଇ ପଛରେ, ଏମିତି ସମସ୍ତେ ଆମେ ସେଇଭଳିଆ ଏଇ କଳାକାରମାନେ ବେଶୀ ଥିଲୁ। ନାବିକ ତ ତାଙ୍କ ସହିତ ବେଶୀ ଆମର ବେଶୀ ପଡ଼େ କ'ଣ, ସେତେବେଳେ ତିଳପଙ୍ଗା ଭାଗୀରଥି ବାବୁଙ୍କର ବେଶୀ ପଡ଼େ। ଯେଉଁଆଡ଼େ ଗଲେ ଭାଗୀରଥି ବାବୁ, ସିପୁ, ତାପରେ ନିର୍ମଳ ପଛରେ ପଛରେ ଆମେ କ'ଣ, ଆମେ ଏକାବେଳେ ସବୁ, କିନ୍ତୁ ବେଶୀ ଆମର ସେତେବେଳେ ତିଳପଙ୍ଗା ସହିତ ଥିଲା, ଜଟିଆ ସହିତ ଥିଲା। ଜଟିଆରେ ସେତେବେଳେ ନାବିକ କରୁଥିଲେ, ଜଟିଆର ନାବିକ ସେତେବେଳେ କିଏ କରୁଥିଲେ ମୋର ଟିକେ ମନେ ପଡ଼ୁନି ଠିକ୍ ଭାବରେ। ସେତେବେଳେ ଥିଲେ ଜଟିଆର ଦାୟିତ୍ୱରେ ଥିଲେ ଇଏ କ'ଣ କହିଲେ ଆମର ପ୍ରସନ୍ନ ବାବୁ ନାଇଁ, ଦୁର୍ଗା ବାବୁ ଥିଲେ ସେତେବେଳେ।
ଦୁର୍ଗା ବାବୁ।
ତ ସେତେବେଳେ ନାବିକ, ତା ଆଗରୁ ଜଟିଆରେ ବାବୁଲନା ଥିଲା ନାବିକ।
ଆଚ୍ଛା ଆଚ୍ଛା
କଟରାପଡ଼ାର ଯେଉଁ ବାବୁଲି ବାବୁ, ସିଏ ଥିଲେ ପ୍ରଥମ ନାବିକ। ଆଲବମଟାକୁ ସିଏ ସେତେବେଳେ ଗାଇକି ପ୍ରଥମେ ତାଙ୍କର ଆଲବମ ଆଗ, ଆମେ ଯେତେବେଳେ ନାଚ ଦେଖି ଯାଉଥିଲୁ, ବାବୁଲି ବାବୁ ଆଲବମ ପ୍ରଥମେ ଗାଉଥିଲେ। ସେତେବେଳେ ତାଙ୍କର ଗୋଟେ ଗୀତ ଥିଲା ଭଲ, କେତେ ଛାତିକି ଦେଖେଇ ଦିଅ ହଲେଇ ଲୋ ରସମଲେଇ, ଏଇ ଟାଇପ୍ର ଗୀତ ସେତେବେଳେ ଗାଉଥିଲେ, ଲୋକମାନଙ୍କର ମନକୁ କିଣିଥିଲା। ଆମେ ବି ସେତେବେଳେ ଛୋଟ ଛୋଟ ହେଇଥିଲୁ, ଆମେ ଦେଖି ଯାଉ।
ତ ସାର୍, ସେଇ ସମୟରେ ଯେତେବେଳେ ଆପଣ ନାବିକ କରୁଥିଲେ, ଆପଣଙ୍କର ରାଧା କେଉଁ କେଉଁମାନେ ଭୂମିକା ନିଭାଉଥିଲେ?
ରାଧା ସେତେବେଳେ ଥିଲା ଆମର ଦଣ୍ଡ ଜଗତର ବହୁତ ପୁରୁଣା ପୁରୁଣା ରାଧା ଥିଲେ। ବେସିକଲି ଆମର ଥିଲା ରୂପା ଆଉ ଧରଣୀ ବାବୁ, ଆଉ ସେତେବେଳର ଥିଲେ ରାଧା ପ୍ରସନ୍ନ।
ଜୁରାଗଡ଼ିଆ ପ୍ରସନ୍ନ।
ଜୁରାଗାଡ଼ିଆ ପ୍ରସନ୍ନ ଆମ ଦଣ୍ଡ ପାଟିରେ ସେ ପ୍ରଥମେ ପାଦ ଥୋଇଥିଲେ। ଆଉ ସେତେବେଳେ ଥିଲା ଗୌତମ ମହାଳିକ।
ଆଜ୍ଞା ଆଜ୍ଞା
ଆଉ ଆହୁରି ଆମ ଗାଁରୁ ଟୁଲୁ ବୋଲି ଗୋଟେ ପିଲା, ସେ ନଷ୍ଟ ହେଇଗଲାନି, ସେ ବି ରାଧା ଭୂମିକା କରୁଥିଲା। ଆଉ ମୋର ଗୁରୁ ଯିଏ, ଗୁରୁଦେବ ଗୁରୁ ବାରିଆ ବେହେରା, ତ ମୁଁ ଆଜି ସେ କେଉଁଠି ଥିବେ, ତାଙ୍କ ସହିତ ମୋର କେବଳ ଥରୁଟିଏ, ମାନେ ଗୁରୁଙ୍କ ଗୁରୁ ହେଇଥିଲେ ରାଧା, ମୁଁ ହେଇଥିଲି ତରାଇ।
ସେ ବି ରାଧା କରନ୍ତି?
କୃଷ୍ଣ ଅଭିନୟ କରିକି ମୁଁ ନିଜକୁ ଧନ୍ୟ ମନେ କରିଥିଲି, ଯାହା ହଉ ମୋ ଗୁରୁ ସହିତ ମୁଁ ଦିନେ ଗୋଟେ ରାତି କରିଥିଲି।
ଏମିତି କଥା। ତ ଭାଇ, ଯେତେବେଳେ କ୍ୟାସେଟ୍ କରିଥିଲେ, ସେଇ ସମୟରେ ଆପଣଙ୍କ ରାଧା କିଏ ଥିଲା?
ଯେତେବେଳେ କ୍ୟାସେଟ୍ ଆମର, ହଁ, ଭଲ କଥାଟେ ପଚାରିଲେ, ମୁଁ ଭୁଲି ଯାଇଥିଲି। ଆମର ଜଟିଆ ବୋଲି ଗୋଟେ ପିଲା ଆମର, ସେ ମାନ୍ୟରେ ମୋର ଅଜା, ମୋଠୁ ଜ୍ୟେଷ୍ଠ, ସିଏ ସେତେବେଳେ ରାଧା ଭୂମିକା କରିଥିଲା। ବାଦରେ ବି ସେ ବହୁତ କରିଛନ୍ତି, ସିଙ୍ଗିଲରେ ବହୁତ ବହୁତ ତାଙ୍କର ସେଇ କ୍ୟାସେଟ୍ରେ ଜଟିଆ ସାମଲ, ସିଏ ବର୍ତ୍ତମାନର ପରିଚୟ ଯିଏ ଆମର ବର୍ତ୍ତମାନ ଜାମ୍ବୁ ସାହିର ଯିଏ ଅଛନ୍ତି ବିକାଶ ସାମଲ, ତାଙ୍କ ବାପା।
ସେ ଥିଲେ ରାଧା।
ରାଧା।
ତ ଭାଇ, ଆପଣଙ୍କର ଗୋଟିଏ କୃଷ୍ଣ ଗୀତ ବହୁତ ଭାଇରାଲ ହେଇଥିଲା, କ୍ୟାସେଟ୍ରେ ସେଇଟା ହେଇଥିଲା। ତ ସେଇ ଗୀତଟି ଆପଣଙ୍କର ଟିକେ ମନେ ଅଛି? ଯଦି ମନେ ଅଛି, ତାହେଲେ ଦର୍ଶକମାନଙ୍କୁ ଗାଇକି ଶୁଣିଥାନ୍ତେ।
ହଁ, ରାଧା କୃଷ୍ଣଙ୍କର ଯୁଗଳ ମିଳନ, ଏଇ ଯୁଗଳ ମିଳନର ଗୀତଟି, ଏ ଗୀତଟା ମୋ ନିଜ ଲେଖା ନୁହଁ, ଏ ଲେଖାଟି ହେଉଛି ଧରମପୁରର ଚତୁର୍ଭୁଜ ସାର୍ଙ୍କର ଗୀତ। ଚତୁର୍ଭୁଜ ସାର୍ ମୋତେ ବେଶୀ ଭଲ ପାଆନ୍ତି ବି, ଭଲ ସେ ବି ଜଣେ ଗୁରୁତୁଲ୍ୟ ଲୋକ, ସେ ବୟୋଜ୍ୟେଷ୍ଠ ଲୋକ। ଚତୁର୍ଭୁଜ ସାର୍ଙ୍କର କଣ୍ଠ ପୁରା ବୀଣା ଭଳିଆ କଣ୍ଠ, ଆଜି ସୁଦ୍ଧା ବି ବୀଣା ଭଳିଆ କଣ୍ଠ। ତ ତାଙ୍କର ସେଦିନ ମୋତେ ଆସିକି, ଆମେ ସେତେବେଳେ ବେଲପଡ଼ାରେ ନାଚ କରୁଥିଲୁ, ସେ ଆସିଲେ ସିପୁବାବୁ, ମୁଁ ଖୁସିରେ ଡାକିକି ନେଲା। ଆମେ ବିନ ଭାଇର ମୋର ଯାଇକି ବସିଲୁ କେନାଲ ହୁଡ଼ାରେ। ମୋତେ କହିଲେ, ସିପୁବାବୁ, ଗୋଟେ ଗୀତ ଏଇ ସ୍ୱରରେ ଟିଭି ଗୋଟେ ଗୀତ ଗାଉନୁ। ମୁଁ କହିଲି, କେମିତି ସ୍ୱର? ନା, ସେ ମୋତେ ସେଠୁ ଗୀତଟା ଶୁଣେଇଲେ। ମୁଁ ଗୀତଟା ଏତେ ବଢ଼ିଆ ଲାଗିଲା ମୋତେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ କହିଲି, ସାର୍, ଏଇ ଗୀତଟା ମୋତେ ଶୁଣେଇଲ, ଆଉ ଥରେ ଶୁଣା। ସେ ଆଉ ଥରେ ଶୁଣେଇଲେ। ଶୁଣେଇଲା ପରେ ଗୀତଟି ମୋତେ ଏତେ ଭଲ ଲାଗିଲା, ଯେଉଁଟାକି ମୁଁ ରାଧାକୃଷ୍ଣଙ୍କର ଯୁଗଳ ମିଳନରେ ଗାଇବା ପାଇଁ ବାଧ୍ୟ ହେଲି। ଆଉ ଗୀତଟା ବି ଏତେ ହାଇଲାଇଟ୍ ହେଲା, ବଢ଼ିଆ ଗୀତ, ସମସ୍ତଙ୍କ ମନକୁ ଛୁଇଁଲା। ତ ଗୀତଟି ହେଲା, ରାଧାଙ୍କର ଆରତ ଜାଣି ହେ ନୀଳମଣି, ଦୟା ସାଗର ବେଣୁ ପାଣି ହେ ରାଧାରାଣୀ, ଶୁଣ ଶୁଣ ଗୋରାଇ, କାନ୍ଦୁଛ କାହିଁ ପାଇଁ, ତୁମେ ମୋହର ମାଇ, ମୁଁ ତୁମ୍ଭର କହ୍ନାଇ, କାନ୍ଦନା କାନ୍ଦନା ଆଉ ମନ ଜାଣି ହେ ରାଧାରାଣୀ, ମୁଁ ପରା ତୁମ ବେଣୁ ପାଣି ହେ ରାଧାରାଣୀ।
ଅଶେଷ ଅଶେଷ ଧନ୍ୟବାଦ ଭାଇ ଆପଣଙ୍କୁ, ଗୀତଟି ଗାଇକି ଆମକୁ ଶୁଣେଇଲେ। ତ ସେଇ ଗୀତଟିରେ ରାଧା ଭୂମିକାରେ ଆପଣଙ୍କର ଯିଏକି ଭାଗବତପୁର ମାଲିକ ଯିଏ ଆମର ଅଛନ୍ତି ବିକାଶ ବାବୁ, ତାଙ୍କ ବାପା ରାଧା ରୋଲ କରୁଥିଲେ ନା?
ହଁ।
ତାଙ୍କ ବୟସ ଏବେ କେତେ?
ତାଙ୍କ ବୟସ ବର୍ତ୍ତମାନ 50 ଏବଭ।
50 ହେବ।
55, 50, 55।
ଯେତେବେଳେ ରାଧା କରୁଥିଲେ ସେତେବେଳେ?
ସେତେବେଳେ ମୋତେ ଯଦି 20 ବର୍ଷ ହେଇଥିବ, ତାକୁ ଆହୁରି 15 ବର୍ଷ ଅଧିକ, 35। ବର୍ତ୍ତମାନ ମୋତେ 40 42, ତ ତାଙ୍କୁ 50 ଏବଭ।
ମାନେ ବାପ ତୁଲ୍ୟ।
ହଁ, ସେ ମୋଠୁ 10-12 ବର୍ଷରେ ବଡ଼ ନିହାତି।
ନିହାତି ଭାଇ, ଧନ୍ୟବାଦ ଭାଇ। ତ ଭାଇ, ପରେ ପରେ ପୁଣି ଆପଣ ଗାଁକୁ ଯେତେବେଳେ ରିଟର୍ଣ୍ଣ କଲେ, ତ ଆପଣ ଏବେ ବି ଆପଣ ମ୍ୟାନେଜମେଣ୍ଟ ବି କରୁଛନ୍ତି ଆପଣଙ୍କ ପାର୍ଟି। ବହୁତ ଖୁସି ଲାଗିଲା ଶୁଣିକି ଭାଇ। ତ ଭାଇ, ଆପଣ ଯେଉଁ ପାର୍ଟିର ମ୍ୟାନେଜମେଣ୍ଟ କରୁଛନ୍ତି, ସେଥିରେ ଯେଉଁ ପରିଶ୍ରମିକ ଫଳ ମିଳୁଛି, ସେଥିରେ ପରିବାର ପ୍ରତିପୋଷଣ ହେଇପାରୁଛି?
ଦେଖନ୍ତୁ, ମୁଁ ନୁହେଁ, ପ୍ରତ୍ୟେକ କଳାକାରକୁ ପଚାରିବ।
ସାର୍।
ପ୍ରତ୍ୟେକ କଳାକାର କଳାର ଅଛି ମୂଲ୍ୟ ଅଛି, କଳାର ମୂଲ୍ୟ ଅଛି, କଳାର ଅଛି, କିନ୍ତୁ ଏଇ କଳାକାର ଜୀବନରେ କେଇଟା ଟଙ୍କାରେ ଗୋଟେ ଘର ପୋଷାକ ହେଇପାରିବ ଏଟା ନା। ଅନେକ କଳାକାରକୁ ବି ପଚାରି ପାରିବେ ଆପଣ ଯେ ଦଣ୍ଡ ଜଗତରୁ ପଇସା ନେଇ ନିଜ ପରିବେଶ, ନିଜ ପରିବାର ପୋଷଣ କରିବ, ହେବନି। ଜ୍ଞାନ ହେଲା ତୁମକୁ ଅଲଗା କିଛି ଦେଖିବାକୁ ପଡ଼ିବ। କଳାକାର କେତେ ଟଙ୍କା ମିଳୁଛି ଆଜ୍ଞା?
ଧନ୍ୟବାଦ। ତ ତା ଛଡ଼ା ଆପଣ ତା ବ୍ୟତୀତ ଆଉ କ'ଣ ଘରେ କରନ୍ତି ନୃତ୍ୟ ଛଡ଼ା?
ନୃତ୍ୟ ଛଡ଼ା ମାନେ କ'ଣ ଆପଣ କଳାକାର କଳାକାର ବିଷୟରେ ନା ନିଜ ଜୀବିକା ବିଷୟରେ?
ପର୍ସନାଲ। ନିଜ ଜୀବିକା।
ଜୀବିକା ବିଷୟରେ ମୁଁ ଦୋକାନ କରିଛି। ଆମ ଗୋଟେ ପ୍ରଥମରୁ ମୁଁ ଯେତେବେଳେ ପଞ୍ଚମ ଷଷ୍ଠ ବେଳୁ ଦୋକାନ ମୁଁ କରି ଆସୁଛି। ପଢ଼ୁଥିଲି ସେତେବେଳୁ ଦୋକାନ କରି ଆଜି ପର୍ଯ୍ୟନ୍ତ ବି ଦୋକାନ ଅଛି। ଆଜି ମୋର କୌଳିକ ବୃତ୍ତି, ଜାତିରେ ମୁଁ ଗୁଡ଼ିଆ, ମୋର କୌଳିକ ବୃତ୍ତି ହେଲା ଟିଫିନ୍। ଏବେ ଯାକେ ମୁଁ ଟିଫିନ୍ ବେପାର କରୁଛି।
ଧନ୍ୟବାଦ ଭାଇ। ତ ଭାଇ, ଯେତେବେଳେ ଆପଣ ଗୁରୁଙ୍କ ଠାରୁ ନୃତ୍ୟ ଶିଖୁଥିଲେ, ସେତେବେଳେ ଗୁରୁଙ୍କ ଠାରୁ କେବେ ମାଡ଼ ଛାଟ ଖାଇଛନ୍ତି ନା ନାହିଁ?
ହଁ, ଗୁରୁ ଯେହେତୁ ରମେଶ ବାବୁ ମୋତେ ନାଚ ଶିଖାନ୍ତି, ଅବଶ୍ୟ ସେମିତି ବାଡ଼ା ବାଡ଼ି କରନ୍ତିନି, କିନ୍ତୁ ହାତେ ଚାପୁଡ଼େ ନିହାତି ଗୋଟେ। ପ୍ରକୃତର ସତ କଥା ହେଲା ଲିପୁ ବାବୁ, ଯିଏ ଗୁରୁଙ୍କର ଛାଟ ନ ଖାଇଛି ତାର ପାଠ ହବନି। ଆଜିକାଲି ଦୁନିଆରେ କଥାରେ ଅଛି, ଗୁରୁ ହୋଇବେ ମାଳ ମାଳ, ଶିଷ୍ୟ ନଥିବେ କେହି। ତେଣୁକରି ସେତେବେଳର ଗୁରୁଙ୍କର ସେବା ଯିଏ କରିଛି ତାକୁ ବାସେ, ଉଲଟେଇ ଦେଲେ ସେ ବା ବାସେ। ଯଦି ଗୁରୁଙ୍କର ସେବା ନ କରିଥିବ, କିନ୍ତୁ ମୋ ଭାଗ୍ୟରେ ସେତିକି ହେଇନଥିଲା, ଗୁରୁଙ୍କର ସେବା ମୁଁ କରିପାରିନି। ତ ଯଦି ଗୁରୁଙ୍କର ସେବା କରିଥାନ୍ତି, ହୁଏତ ଆଜି ଆଉ କେଉଁ ଆସନରେ ବସିଥାନ୍ତି। ବୋଧେ ମୋ ଭାଗ୍ୟରେ ନଥିଲା ନା କ'ଣ ମୁଁ ଜାଣିନି, ସେ କଥା ବି କହିପାରିବିନି। ସେ ତ ଯାହା ହଉ, ଦିନେ ପାଇଁ ହଉ ଗୁରୁ, ଓଳିଏ ପାଇଁ ହଉ ଗୁରୁ, ବର୍ଷେ ପାଇଁ ହଉ ଗୁରୁ, ଯାହାହେଲେ ସେ ଗୁରୁ ଗୁରୁ।
ଧନ୍ୟବାଦ ଭାଇ। ତ ସେଇ କଥା ମନେ ପକେଇଲେ ନିଜକୁ ଖୁସି ଲାଗେ ନା ଦୁଃଖ ଲାଗେ?
ବହୁତ ଦୁଃଖ ଲାଗେ, କାହିଁକି ନା ସେ କଥା ନିଆରା, ସେଟା ଲିପୁ କହିହେବନି, କାରଣ ବିନା ଆଶ୍ରୟ ନ ବର୍ତ୍ତନ୍ତି ଲତା ବନିତା। ତ ଯଦି ନଥିବ ଗୁରୁଙ୍କର ଛାୟା ନଥିବ, କାହିଁ ଆମର ବୟୋଜ୍ୟେଷ୍ଠ ଗୁରୁ ବାରିଆ ବେହେରା ସେ ନଷ୍ଟ ହେଇଗଲେ। ତାଙ୍କୁ ମୋ ବାପା ତୁଲ୍ୟ ସେ, ମୁଁ ତାଙ୍କୁ ବାପା ବୋଲି ସମ୍ବୋଧନା କରେ। ସିଏ ବି ମୋତେ ପୁଅ ଭଳିଆ ଦେଖନ୍ତି। ତାଙ୍କର ମୋତେ ଟିକେ ମୁଁ ଯଦି ଭୁଲ କରିଦେବି, ମୋତେ ଏମିତି କହିବେ, ଅଙ୍କ ଢେଙ୍କି ବଗ ଶିକା ଭାଙ୍ଗି, ମୋତେ ପାଟି କରିବେ, ତୁ ଏମିତି କରୁଛୁ, ସେମିତି କରୁଛୁ, ନା ବୁଡ଼େଇବୁ, ଇଏ କରିବୁ। କିନ୍ତୁ ତାଙ୍କର ସେଇ ଗାଳିଟା ଆଜି ମୋ ପାଇଁ ଭାତ ଥାଳି ହେଇଯାଇଛି। ହଁ, ଗୁରୁ ଗୁରୁ ଗୁରୁ।
ଧନ୍ୟବାଦ। ଛାଡ଼ିଦେଲେ ଅନ୍ୟ କଳା ପ୍ରତି ଆପଣଙ୍କ ଗବେଷଣା କ'ଣ କେମିତି?
ଦଣ୍ଡ ପ୍ରତି ତ ପ୍ରଥମେ ମୋର ଦଣ୍ଡକୁ ନ ଆସିବା ପୂର୍ବରୁ ମୁଁ ଅନେକ ମଞ୍ଚରେ ଅଭିନୟ କରିଛି। ଗାଁ ଡ୍ରାମାରେ ମୁଁ ଛୋଟ ଶିଶୁ ବେଳରୁ ନେଇକି ଆଜି ପର୍ଯ୍ୟନ୍ତ ବି ମୁଁ ଡ୍ରାମାରେ ଭାଗ ନେଇ ଆସୁଛି। ଆମ ଗାଁରେ ପ୍ରତିବର୍ଷ ଡ୍ରାମା ହୁଏ, ପ୍ରତିବର୍ଷରେ ମୁଁ ଭାଗ ନିଏ। ତ ମୁଁ ଡ୍ରାମାରେ ଯେତେବେଳେ ଭାଗ ନିଏ, ମେଜର ମାନେ ଜଣେ ବାପ ଚରିତ୍ର, ଦୁଃଖଦ ଚରିତ୍ର କ୍ୟାରେକ୍ଟରକୁ ନେଇ ମୁଁ ଅଭିନୟ କରେ। ତ ଅଭିନୟରେ ମୋତେ ବହୁତ ପ୍ରଶଂସାର ପାତ୍ର ଭଗବାନଙ୍କ ଦୟାରୁ। ତ ଏଇ ଦଣ୍ଡ ଲାଇନକୁ ଛାଡ଼ିଦେଲେ ମୁଁ ନାଚ, ଗୀତ, ମେଳା, କୀର୍ତ୍ତନ ଏଇସବୁଥିରେ ମୁଁ ଭାଗ ନେଇଛି।
ତ ଯେତେବେଳେ ମେଳା କଥା ପଡ଼ିଲା କିମ୍ବା ଯେତେବେଳେ ଆପଣ ଡ୍ରାମା କଥା ପକାଉଛନ୍ତି, ତ ସାର୍, ଡ୍ରାମାର ସେଇ ସମୟର କିଛି ଡାଇଲଗ୍ ମନେ ଅଛି କି? ସେଇଟା ଆପଣ ଦର୍ଶକ ଟିକେ ଶୁଣିଥାନ୍ତେ।
ହଁ, ଡ୍ରାମା ତ ଆମର ପ୍ରତିବର୍ଷ ହେଉଛି, ଆଉ ପ୍ରତିବର୍ଷ ଡ୍ରାମାରେ ମୁଁ ଅଭିନୟ କରୁଛି। ପ୍ରତ୍ୟେକ ବର୍ଷ କେଉଁଥିରେ ବଡ଼ ଭାଇ ରୋଲ୍ ଦୁଃଖଦ ଚରିତ୍ର, ତ କେଉଁଥିରେ ବାପ ରୋଲ୍ ଦୁଃଖଦ ଚରିତ୍ର। ତ ମୋତେ ଏଇ ରୋଲ୍ ଗୁଡ଼ା ନେବା ପାଇଁ ଭଲ ପଡ଼େ। ହଁ, ମନେ ପଡ଼େ ଏମିତି ଗୋଟେ ଚରିତ୍ର, ମୋର ପୁଅ ବୋହୂ ସମସ୍ତେ ଥାଆନ୍ତି। ତ ସେଥିରେ ଯେଉଁ ଭିଲିଆନ ଥାଏ, ସେ କ'ଣ କରେ ନା ଘରୁ ସୁନା ଅଳଙ୍କାର ନିଜେ ଚୋରି ନେଇକରି ମୋ ନାଁରେ ସେ ଦୋଷାରୋପ କରେ। ତ ମୁଁ ଯେତେବେଳେ ଘରୁ ଆସିଛି, ତାଙ୍କ ଘରକୁ ଯେତେବେଳେ କୁଣିଆ ହିସାବରେ ଆସିଛି, ସେ ମୋତେ କହିଛନ୍ତି ଯେ ଗଲାବେଳେ ତମେ ମୋର ଯିଏ ବୋହୁମା, ସେ କହିଛି, ବାପା, ସେ ବ୍ୟାଗ୍ ଭିତରେ କ'ଣ ନେଉଛ କି ନେଉଛ? ମୁଁ କହୁଛି, ନାଇଁ ନା ମା, କିଛି ନାହିଁ, ମୁଁ ବ୍ୟାଗ୍ରେ କାହିଁ କ'ଣ କି ନେବି, କିଛି ନାହିଁ। ତ ସେ କହୁଛି, ନା, ତମେ ଟିକେ ବ୍ୟାଗ୍ଟା ମୋତେ ଖୋଲିକି ଦେଖ, ମୋତେ କାହିଁ ସନ୍ଦେହ ଲାଗୁଛି। ଆରେ ମା, ତୁ ଏମିତି କ'ଣ କହୁଛୁ? ମୁଁ ସତ କହୁଛି, ମୁଁ ଠାକୁରକୁ ଦୋହାଇ ଦେଇ କହୁଛି, ମୁଁ ଏଇ ବ୍ୟାଗ୍ରେ କିଛି ଆଣିନି। ତ ସେତେବେଳେ ସେ କହୁଛି, ନା ବାପା, ତମେ ଯେମିତି ହେଲେ ଦେଖେଇବ। ତ ଇୟାରୁ ଆଗରୁ ଚକ୍ରାନ୍ତ କରିଛି ସେ ଭିଲିଆନ ଯିଏ, ସେ କ'ଣ କରିଛି ନା ମୋ ବ୍ୟାଗ୍ ଭିତରେ ସୁନାର ଅଳଙ୍କାର ଗୋଟେ ରଖିଦେଇଛି, ନେକଲେସଟେ ରଖିଦେଇଛି।
ଆଜ୍ଞା ଆଜ୍ଞା
ମୁଁ ଜାଣିନି, ତାକୁ ବ୍ୟାଗ୍ରେ କାହା ମୁଡ଼ି ମାଡ଼ିକି ଆଣିକି ରଖିଛି। ଯେତେବେଳେ ସେ ବ୍ୟାଗ୍ରୁ ଅଳଙ୍କାରଟା ଝାଡ଼ି ଦିଅନ୍ତି, ବ୍ୟାଗ୍ରୁ ଅଳଙ୍କାରଟା ଖସି ପଡ଼େ ବ୍ୟାଗ୍ରୁ। ତ ସମସ୍ତେ ମୋତେ ଲୋଲୁପ ଦୃଷ୍ଟି ଅନାନ୍ତି, ମୋତେ କହନ୍ତି ଯେ ବାପା, ତମେ ଇଏ କ'ଣ କରୁଛ? ତମେ ଶେଷରେ ଚୋର ହେଇଗଲ। ଓହୋ, ବନ୍ଦ କର କହୁଛି। ମୁଁ ଏ ଠାକୁରକୁ ଦୋହାଇ ଦେଇ କହୁଛି, ମୁଁ ଏ ଅଳଙ୍କାର ଜମା ଚୋରି କରିନି। ଏ ବୋଉମା, ଶେଷରେ ତମେ ବି ମୋତେ ଏମିତି କହିପାରିଲ। ସତ କହୁଛି ବୋଉମା, ହେ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ଦୋହାଇ ଦେଇ କହୁଛି, ମୁଁ ଏ ଅଳଙ୍କାର ଚୋରି କରିନି କି ଘରୁ ମୁଁ ଗୋଟାଏ ଟଙ୍କା ବି ପଇସା ଚୋରି କରିନି। ଶୁଣିବ ଯଦି ତମେ କହୁଛ ତାହେଲେ ଶୁଣିବ। ଏଇ ଦେଖ ବୋହୁମା, ମୁଁ ମୋର ଗୋଟାଏ କିଡନୀ ବିକ୍ରି କରି ମୁଁ ଏ ଟଙ୍କାକୁ ନେଇ ଆସିଛି।
ଏଥର ସମସ୍ତଙ୍କ ମନ ଶାନ୍ତି ହେଇଗଲା। ତ କୁହ, ଏଥିରେ ତମର ଦୋଷ ନା ମୋର ଦୋଷ?
ତ ଭାଇ, ଆପଣଙ୍କର ଅଭିନୟ ଦେଖିଲେ ଏ ଲୋକ ଆଖିରେ ବି ଲୁହ ଆସିଯାଉଛି। ବହୁତ ସୁନ୍ଦର ଡାଇଲଗ ଟିକେ କହିଲେ। ତ ଭାଇ, ସେଇ ବିଷୟର ତାହେଲେ ବିଷୟଟି ନାଁ କ'ଣ ଥିଲା ସେତେବେଳେ?
ଏଠି ତୋର ଦୋଷ ନା ମୋର ଦୋଷ ନାଟକର ନାଁ। ଏଇ ବର୍ଷ, ଗଲା ବର୍ଷ ୟାକୁ କରାହେଇଥିଲା।
ଆପଣ ବାପା ରୋଲ ନେଇଥିଲେ?
ବାପ ରୋଲ ନେଇଥିଲି। ମୋତେ ତାପରେ ପଛରେ ସବୁ ବୁଝିପାରିଛନ୍ତି ଏଇଟା ଚକ୍ରାନ୍ତ ହେଉଛି ଏମିତିଆ। ତ ବହି ନାଟକ ଜାଣିଥିବେ, ସବୁ ଦୁଃଖ କାନ୍ଦ ଭରାକୁ ନେଇକି।
ତ ଭାଇ, ଆମର ଦଣ୍ଡ ଜଗତକୁ ଯେତେବେଳେ ଆସିଲେ, ସେଇ ସମୟରେ କଥା, ବିଚାରପତି ଦାୟିତ୍ୱରେ କେଉଁ କେଉଁମାନେ ରହିଥିଲେ ପୁରୁଣା?
ଆମେ ଯେତେବେଳେ ଅଭିନୟ ପ୍ରଥମ ପ୍ରଥମ କରୁଥିଲୁ, ସେତେବେଳେ ବିଚାରପତି ବହୁତ ବୟୋଜ୍ୟେଷ୍ଠ ବିଚାରପତି ମାନେ ଥିଲେ। ତ ଆମ ଦଣ୍ଡ ଜଗତର ପିତାମହ ଭୀଷ୍ମ ହରମନ ସାର୍, ସେ ଅନାଦି ନାୟକ ମହୋଦୟ ସେତେବେଳେ, ଆଉ ଆମର ଯୋଗେନ୍ଦ୍ର ସାର୍, ମାର୍କଣ୍ଡ ସାର୍, ଆଉ ଦେବହରି ସାର୍, ଆମର ବ୍ରହ୍ମାନନ୍ଦ ସାର୍, ତାପରେ ସେତେବେଳେ ଥିଲେ ପୁରୁଣା ଆମର, ହଁ, ଆଉ ରହିଗଲେ ଆମର ବିପିନୀ ସାର୍, ପରମାନନ୍ଦ ସାର୍, ସେ ନଷ୍ଟ ହେଇଗଲେନି। ଏଠୁ ଅନୁଗୁଳରୁ ଆମର ବିଜୟ ସାର୍ ନଷ୍ଟ ହେଇଗଲେନି। ଯେତେବେଳେ ଆମର ଲିପୁ ବାବୁ, ମୁଁ ଗୋଟେ କଥା କହୁଛି, ଆମେ ଏଇ କଳାକାର ଲାଇନକୁ ଆସିବାର ଆମର ବେଶୀ ପରିଚୟ, ଆମକୁ ଯିଏ ପରିଚୟ ଦେଲା, ପ୍ରଥମେ ହେଲା ଜରାସିଂହା। ଜରାସିଂହା ଗାଁରେ ଯେତେବେଳେ ଟୁର୍ଣ୍ଣାମେଣ୍ଟ ହୁଏ, ତ ଏତେ ଦର୍ଶକ, ଅଗଣିତ ଦର୍ଶକ। ସେତେବେଳେ ବିଜୟ ସାର୍, ହରମୋହନ ସାର୍ କରନ୍ତି ଜଜମେଣ୍ଟ। ବିଜୟ ସାର୍ ତ ସେ ଆଜି ସ୍ୱର୍ଗରେ, ମାନେ ସେ ପ୍ରକୃତରେ ବିଶ୍ୱାସ କରିବେନି ଲିପବାବୁ, ଏତେ ବଡ଼ ବଡ଼ ଆଖି କରି ଅନେଇବେ, ମାନେ ନୂଆ ଯିଏ କଳାକାର ଥିବ ସେ ଭୟ ହେଇଯିବ। ତ ଆଉ ସେ ବି ଦିଅନ୍ତି ଯେ ତମେ ଡରନି। ହନୁମାନ ସାର୍ ବି ଥାନ୍ତି, ଆମର ଦମ୍ଭ ପାଏ ସାଙ୍ଗରେ ଥାନ୍ତି, ହନୁମାନ ସାର୍ ଥାନ୍ତି। ତ ସେତେବେଳେ ଆମର ପରିଚୟ ହେଲା ଜରାସିଂହା ଗାଁ, ଆଉ ଗୋଟେ ହେଲା ରାଣୀଗୁଡ଼ା। ରାଣୀଗୁଡ଼ା ଆଉ ଜରାସିଂହା, ଏଇ ଦୁଇଟା ଗାଁ ପାଇଁ ଆଜି ଆମେ ମାନେ ଲୋକଲୋଚନକୁ ଆସିପାରିଲୁ।
ତ ଭାଇ, ଆପଣ ଯେତେବେଳେ କହୁଥିଲେ କି ଏଇ ଜରାସିଂହା ଏବଂ ଆମର ରାଣୀଗୁଡ଼ା, ତ ଆପଣଙ୍କର ପ୍ରଥମ ପେଣ୍ଡାଲ କୋଉଠି ବାଦରେ?
ପ୍ରଥମ ବାଦ ପେଣ୍ଡାଲ ମୋର ହେଉଛି ତାଲଚେର ହେଁସମୂଳ।
ତାଲଚେର।
ହେଁସମୂଳରେ ମୁଁ ପ୍ରଥମ କରି ଛିଡ଼ା ହେଲି ବାଦରେ। ତ ଭଗବାନଙ୍କର ଏମିତି ଗୋଟେ ବରଦାନ, ଅଧା ଗୀତ ଗାଇଛି, ବର୍ଷା ହେଲା, ବନ୍ଦ ହେଲା।
ତ ସେଠି କେଉଁ କେଉଁ ପାର୍ଟି ଖେଳୁଥିଲେ?
ସେତେବେଳେ କାହାର ଗୋଟେ ପାର୍ଟି ସହିତ ଥିଲା, ମୋର ଆଉ ଦୀପବାବୁ ସେତେ ବର୍ଷର କଥା, 20 ବର୍ଷ,
20-22 ବର୍ଷ ତଳ କଥା।
କଥା ମୋର ମନେ ନାହିଁ।
ଆପଣଙ୍କ ପାର୍ଟି ନା?
ଆମ ଗାଁ ପାର୍ଟି ତ ମୁଁ ଥିଲି, କିନ୍ତୁ ଅପରପକ୍ଷଟା କିଏ ଥିଲା ମୋର ଟିକେ ମନେ ପଡ଼ୁନି।
ବିଚାରପତି ଦାୟିତ୍ୱ ସେତେବେଳେ?
ସେତେବେଳେ ବିଚାରପତି ବି କିଏ ଥିଲା ମୋର ଏତେ ଲୋକଲୋଚନ ଆସୁନି, କିନ୍ତୁ ମୋର ମନେ ଅଛି ଯେ ହେଁସମୂଳରେ ପ୍ରଥମ। ହଁ, ଆଉ ଗୋଟେ କଥା ମନେ ପଡ଼ିଲା, ସେତେବେଳେ ନୂଆ କି ମୁଁ ଯେତେବେଳେ ବାଦ ଷ୍ଟାର୍ଟ କଲି, ତ ଜଟିଆ ପାର୍ଟିରେ ସେତେବେଳେ ଦୁର୍ଗା ଭାଇ ଥିଲା। ସେତେବେଳେ ଗୋଟେ ସମ୍ମିଳନୀ ହେଉଥିଲା ଆମର କେଉଁଠି ନା କାମାକ୍ଷାନଗରରେ। ଅନେକ ଦଳ ସେଠିକି ଆସିଥିଲେ। ମୋତେ ଦୁର୍ଗା ଭାଇ ଧରିକି ଯାଇଥିଲା। ପ୍ରଥମ ପ୍ରଥମ ନାବିକ, ଆଲବମ ଜଗତରେ ନୂଆ ଠିଆ ହେଇଛି।
ଜଟିଆ ପାର୍ଟିରେ।
ସେତେବେଳେ ବାରିଆପୁରର ଟିଙ୍କ ବୋଲି ଜଣେ ନାବିକ, ରସାନନ୍ଦ ସାର୍ଙ୍କ ଗାଁରେ କୁଚିଳାମଡ଼ାରେ ସେ ଆସୁଥିଲା। ସେଠି ଆମର ପ୍ରତିଯୋଗିତା ହେଲା। ନୂଆ କି ମୁଁ ଯାଇଛି ସେତେବେଳେ, ଜଟିଆ ପାର୍ଟି ପ୍ରଥମ ନାବିକରେ ମୁଁ ଠିଆ ହେଇଥିଲି।
ସାର୍ ସାର୍
ନାବିକ ସେଠି ଭଲ ହେଲା, ଭଲ ପ୍ରଦର୍ଶନ। ସେଇଟା ଆମର ଗୋଟେ ମନ ମାନେ ନୂଆରୁ ଆରମ୍ଭ ହେଁସମୂଳୁ ପରେ ପରେ ଠିଆ ହେଲି ଏକାଥରେ ସମ୍ମିଳନୀ।
ସମ୍ମିଳନୀ। ତ ସେଇ ସମ୍ମିଳନୀ ଯେତେବେଳେ ଆପଣ ଠିଆ ହେଲେ, ଆପଣ ଆଲବମ୍ କଥା କହୁଥିଲେ ନା?
ହଁ।
ସେଇ ସମୟରେ କ'ଣ ଆଲବମ୍ କ'ଣ ଥିଲା ସେତେବେଳେ?
ସେତେବେଳେ ଆରମ୍ଭ ଥିଲା ଗୀତ ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ।
ତ ସେଇଟା ଆପଣ ଦଣ୍ଡ ସ୍ୱରରେ ଗାଇବେ?
ସେଇଟା ସେତେବେଳେ ଥିଲା, କାନ୍ଧରେ ଜାଲ ହାତରେ କାନ୍ଧରେ ଜାଲ ହାତରେ କାତକୁ ନେଇ ଯାଉଛି ଧୀବର ମୀନ ମାରିବା ପାଇଁ, କେଲେ କେତେ ଘାଟେ ଡାକ ରହି, କିଏ ଲୋ କିଏ ଲୋ କିଏ ଲୋ କିଏ ଲୋ ଡାକୁଛ ସେ ପାରେ ରହି। ଏଇଗୁଡ଼ାକ ଥିଲା।
ଆଉ ଏଇ ସବୁ ପୁରୁଣା ପୁରୁଣା ଗୀତ, ସେତେବେଳେ ଯାହା ବାହାରିଥିଲା ଗୀତ, ତ ସେଇ ଗୀତ ଗୁଡ଼ାକ ଥିଲା ଗା ହେଉଥିଲା।
ସେଇ ସମୟରେ ଆପଣ ବାସେଳି ବନ୍ଦନା ବହୁତ ଉଚ୍ଚ କୋଟିର କରନ୍ତି। ମାଆଙ୍କ ଏଇ ଉଦ୍ଦେଶ୍ୟରେ ଗୋଟିଏ ଆପଣ ସୁନ୍ଦର କଥା କହି ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ଭଲ ବାସେଳି ବନ୍ଦନା କରନ୍ତି, ତ ସେଇଥିରୁ କିଛି ପଦେ ଶୁଣିପାରିବା?
ବାସେଳି ଗୀତ ବହୁତ ଗୀତ କାଟା ହେଇଛି। ସେଥିରୁ ଦୟା କରିଥିବୁ ଆଲୋ ମା ବାସେଳି, କୈବର୍ତ୍ତ ପୁଅ ତୋ ପାଦେ କରୁଛି ଅଳି, ଦୟା କରିଥିବୁ ଆଲୋ ମା ବାସେଳି, କୈବର୍ତ୍ତ ପୁଅ ତୋ ପାଦେ କରୁଛି ଅଳି, ତୋତେ ଡାକୁଛି ମା, ତୋତେ ଡାକୁଛି, ତୋତେ ଡାକୁଛି ମା, ତୋତେ ଡାକୁଛି, ଘିଅ ଦୀପ ମାଗୋ ତୋତେ ଦେବୀ ମା ଜାଳି, ଦୟା କରିଥିବୁ ଆଲୋ ମା ବାସେଳି। ଅନେକ ଅନେକ ପୁରୁଣା ଗୀତ ସେତେବେଳେ ଗାଯାଉଥିଲା।
ବହୁତ ଉଚ୍ଚ।
ସେତେ ଦିନ ଗୀତ ବି ଆଉ ମନେ ପଡୁନି କ'ଣ କ'ଣ ସେତେବେଳେ ଗାଯାଉଥିଲା। କ୍ୟାସେଟରେ କ'ଣ ବି ଗାଇଥିଲି ଏପର୍ଯ୍ୟନ୍ତ ବି ମୋର ମନେ ପଡୁନି।
ମନେ ନାହିଁ।
ହଁ।
କିନ୍ତୁ ସମସ୍ତଙ୍କ ହୃଦୟରେ ଅଛ।
ଭଗବାନଙ୍କ ଦୟାରୁ ସେଇ ଯିଏକି କହନ୍ତି ଏଇ ସଂସାରରେ ଦର୍ଶକ ହେଉଛି ଏଇ କଳାକାର ମାନଙ୍କର ଭାତ ଥାଳି। ତାଙ୍କର ଗାଳି ଆମ ପାଇଁ ଭାତ ଥାଳି।
ତ ଭାଇ, ଆଉ ଗୋଟେ କଥା ଜାଣିବା କଥା ନିହାତି, ଆପଣ ବାଦରେ ଯେତେବେଳେ ଠିଆ ହେଲେ ଏମିତି କେଉଁ ଜାଗାରେ ଦର୍ଶକ ଖୁସି ହୋଇକି ଆପଣଙ୍କୁ ପୁରା କୁଣ୍ଢେମୁଟ କରିକିନା ଭାଇ ଆସୁଛନ୍ତି, ଇଏ ଆସୁଛନ୍ତି, ମାନେ
ପ୍ରୋତ୍ସାହନ କରନ୍ତି। ଏ କଥା ହେଲା ଅନେକ ଅନେକ ପେଣ୍ଡାଲରେ, ବହୁତ ପେଣ୍ଡାଲ, ଏମିତି ଗୋଟେ ବୋଲି କହିହେବନି। ମୁଁ ତ ଏତିକି ଟିକେ ଆଗରୁ କହୁଥିଲି, ଜରାସିଙ୍ଗା ପେଣ୍ଡାଲ ଥିଲା ଗୋଟେ, ରାଣୀଗୁଡ଼ା ପେଣ୍ଡାଲ ଥିଲା ଗୋଟେ, ଆମର ସେପଟେ ଗୁବୁରା ସିଙ୍ଗିଡ଼ା ସେଇଠି ଗୋଟେ ପେଣ୍ଡାଲ ଥିଲା। ତାପରେ ଅନେକ ଗାଁ, ସିପୁର, ଆମର ଶିବପୁର ଯୋଉ ହେଉଛି କୋଉଠି କହିଲେ?
ଶିବପୁର ଚଣ୍ଡ କେଡ଼େ କଥା?
ନା, ଏଇ ଶିବପୁର ଯୋଉ ଆମର ପବିତ୍ର ନଗର ଶିବପୁର, ହଁ।
ଶିବପୁର।
ସେଠି ଭାଇ ମୁଁ ମାନେ ବିଶ୍ୱାସ କରିବନି, ସେଠି ମୁଁ ଅଣ୍ଟିରେ ପଇସା ଧରିକି ଆସି ଏତେ ପ୍ରାଇଜ୍ ଦିଅନ୍ତି ଯେ କଳାକାର ଜୀବନ
ଉଚ୍ଚ କୋଟିର ସେଇଠାକରେ ବେଶୀ କିନ୍ତୁ ଖୁସିଟା।
ହଁ। ବହୁତ ଏମିତି କି ଗୋଟେ ଗାଁରୁ ବହୁତ, ଯୋଉ ପେଣ୍ଡାଲରେ ମୁଁ ଯାଇଛି, ଯୋଉଠି ନାଚ କରିଛି, ମୋତେ ବହୁତ ଲୋକ ପ୍ରଶଂସା କରିଛନ୍ତି।
ଧନ୍ୟବାଦ ଭାଇ। ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ବ୍ରହ୍ମାନନ୍ଦ ସାର୍ ଜଣେ ବି ଲେଖକ, ବହୁତ ଉଚ୍ଚ କୋଟିର ଲେଖକ। ତ ସେଇ ଉଦ୍ଦେଶ୍ୟରେ ଆପଣ କହୁଥିଲେ ଗୋଟିଏ ଗୀତ ମୋତେ ଦେଇଥିଲେ, ମୁଁ ସେଇଟା ବି ଆମ ପିଲାଙ୍କୁ ଦେଇଥିଲି ଲେଖିକରି, ତ ସେଇଟା ଟିକେ ଶୁଣିଥାନ୍ତେ କି?
ହଁ, ସେଇ ଯୋଉ କେଳା କେଲୁଣି ଗୀତ କହୁଥିଲି।
ସାର୍।
ସେ କେଳା କେଲୁଣି ବ୍ରହ୍ମାନନ୍ଦ ସାର୍ଙ୍କର। ମୁଁ ଏ ଗୀତ ମୁଁ ଜାଣିନି, ସେ ଦଣ୍ଡ ବହି ଗୁଡ଼ାକ ଛାପିକି ସେ ବିକ୍ରି ହେଉଥିଲା ବଜାରରେ, ମୁଁ ଆଣିଥିଲି। ଯେତେବେଳେ ଆଣିଲି, ଦେଖିଲି ଗୀତଟା ମୋତେ ଭଲ ଲାଗିଲା। ମୁଁ କାହିଁ କହିଲି, ଏଇ ଗୀତଟା ତ ଭାରି ଭଲ ଲାଗୁଛି। ଆଉ ନିଜେ ତାର ସ୍ୱର ସଂଯୋଜନା ଦେଇକି ଗୀତଟି ସଜେଇଥିଲି କେଲୁଣି। କିନ୍ତୁ ଗୀତ ଏତେ ବଢ଼ିଆ ଗୀତ ବ୍ରହ୍ମାନନ୍ଦ ସାର୍ଙ୍କର।
ମାର୍କେଟରେ ନିହାତି।
ମାର୍କେଟରେ ହଁ, ଲୋକମାନଙ୍କ ହୃଦୟକୁ କିଣି ନେଲା ଭଳିଆ ଗୀତ। ଆସ କ'ଣ ଆସ ଚିତା କୁଟି ଦେବୀ ମାଲୋ ଭଉଣୀ।
ବୃକ୍ଷ ଡାଳେ।
ସେଟା ତ ପର ପ୍ରଥମ ପାଖଡ଼ା ଏଇଟା। ତାପରେ ବୃକ୍ଷ ଡାଳେ ଆଙ୍କି ଦେବୀ ଫୁଲ ଧାଡ଼ି ଧାଡ଼ି, ଫୁଲର ପାଖୁଡ଼ା ମାନ ପଡୁଥିବ ଝଡ଼ି ଗୋ ଶୁଆ ସାରି, ଗୋ ଶୁଆ ସାରି, ଭଜୁଥିବେ ରାମ କୃଷ୍ଣ ହରି ଗୋ ଶୁଆ ସାରି, ଅକ୍ରୁର ସାରଥି ପଣେ ନାବ ନେବ ବାହିଁ, ଅକ୍ରୁର ସାରଥି ପଣେ ରଥ ନେବ ବାହିଁ, ବାଟେ ଗୋପୀ ଗାଳି ଥିବେ ବାଟ ତହିଁ ହେ ସାଙ୍ଗମାନେ, ଧାଇଁ ଆସ କେଲୁଣିର ସ୍ଥାନେ ଗୋ ସାଙ୍ଗମାନେ। କ'ଣ ସେ ମାନେ ସବୁ ରାମାୟଣ ମହାଭାରତକୁ ନେଇକିନା ଲେଖିଥିଲେ। କେମିତି ହନୁମାନ ବାଟୁଳି ହନୁମାନ ନେଇ ଯାଉଥିବେ ସେ ପର୍ବତ, ବଜ୍ର ବାଟୁଳି ମାରିବେ ପଡ଼ିବ, ବଜ୍ର ବାଟୁଳି ମାରିବେ ପାଟରେ ଭରତ ହେ ଅଚେତନ, ହନୁ ଭଜୁଥିବ ରାମ ନାମ। ମାନେ ଏଇ ରାମାୟଣ ମହାଭାରତକୁ ନେଇକିନା ବହୁତ ନିଛୁକ ଭାବରେ ପୁରା ଲେଖିଥିଲେ ଗୀତ, ବହୁତ ହୃଦୟସ୍ପର୍ଶୀ ଗୀତ।
ଧନ୍ୟବାଦ ଭାଇ। ତ ଭାଇ, ଆପଣ ଯେତେବେଳେ ନାବିକ ରୋଲ ସୁଚାରୁ ରୂପରେ ଉଚ୍ଚ କରୁଛନ୍ତି, ତ ଆପଣ କେଉଁ କେଉଁ ରାଧା ସହିତ ବେଶୀ ଲାଗିଛନ୍ତି?
ରାଧା କହିଲେ ଏବେର, ଆଗର, ପୁରୁଣା ପୁରୁଣା ରାଧା ବହୁତ ଥିଲେ।
ଏବେର?
ପୁରୁଣା ରାଧା ତ କହିଲେଣି, ତାପରେ ନୂଆ ରାଧା ଯଦି ଦେଖିବା।
ନୂଆ ରାଧା ଗଲେ ଆମର ଦେଖ, ବର୍ତ୍ତମାନ କାଣ୍ଡସରରେ ରାଧା, ତାପରେ ଏମିତି କେଉଁ ରାଧା ନାହିଁ ମାନେ ମୋ ସହିତ ଟିକେ ଟଚ୍ ହେଇନି। ପ୍ରତ୍ୟେକ ରାଧା ସହିତ ଆମର ପ୍ରଶାନ୍ତ କୁହ, ଗୁରଙ୍ଗ ପ୍ରଶାନ୍ତ କୁହ, ତ ତଳଗଡ଼ ପ୍ରଶାନ୍ତ, ତାପରେ କାଳି ଆମର ସିଏ ଥିଲେ କେଉଁଠି କଡାଗାଡ଼ିଆରେ। ଆମର ତ ପୁରୁଣା ତମକୁ ତ କହିସାରିଲିନି ପୁରୁଣା ରାଧା ସବୁ କିଏ କିଏ। ଏଇଭଳିଆ ନୂଆ ଯେତେ ସବୁ ଜେନେରେସନ୍ ପାଇଁ ଆସିଛନ୍ତି ବାଇଲ, ତା ସହିତ ବି ଅନେକ ରାଧା। ଆଉ ସବୁଠୁ ଜଟିଆର ଆମର ଥିଲା କିଏ, ଭାଗଲ ଭାଇ, ତାଙ୍କ ସହିତ ପ୍ରାୟ।
ବେଶୀ କାହା ସାଙ୍ଗେ କିନ୍ତୁ କରିବା ପାଇଁ ଭଲ ଲାଗେ ନୃତ୍ୟ, ମାନେ ନିଜ କମ୍ଫର୍ଟେବଲ?
କମ୍ଫର୍ଟେବଲ ଦେଖ, ଏମିତି କାହାକୁ ଜଣକୁ କହିହେବନି।
ଠିକ।
ସେ ଦୁନିଆରେ ସମସ୍ତେ ନିଜ ନିଜର କଳାର ଅଧିକାରିଣୀ। ତ ଶାନ୍ତଶିଷ୍ଟ ମୋତେ ବୋଧେ ଲାଗେ ଭାଗଲ ଭାଇକି, କାରଣ ସେ ପେଣ୍ଡାଲ ଉପରେ ଭାଗଲ ଭାଇ କାହାକୁ ସେମିତି ଆକ୍ଷେପ କରି କହିବାଟା ତାର ମୋତେ ଲାଗେନି। ଭାଗଲ ଭାଇ ଭଲ କଳାକାର, ଅନ୍ୟମାନେ ବି ଭଲ କଳାକାର, ମୁଁ କାହାକୁ ନିନ୍ଦା କରୁନି, କିନ୍ତୁ ଭାଗଲ ଭାଇ କାହିଁକି ମୋତେ ସାଇଲେଣ୍ଟ କଳାକାର ବୋଲି ଲାଗେ।
ଧନ୍ୟବାଦ ଭାଇ। ତ ଭାଇ, ଆପଣ ଆଉ ଗୋଟେ କଥା କହିବେ, ଗୋଟିଏ ଭଲ କଳାକାର ହେବା ପାଇଁ କେଉଁ ସବୁ ଭଲ ଗୁଣ ଆବଶ୍ୟକ?
ଏଇ କଥାଟା ଲିପ ପଚାରିଲ, ବହୁତ ଗୋଟେ ବଡ଼ କଥା। ଗୋଟିଏ କଳାକାର ହେବାକୁ ହେଲେ ପ୍ରଥମେ ଗୁରୁ। ଗୁରୁଙ୍କର ଛାଟ ବାଜିଲେ ଯାଇକି ପାଠ। ତ ଗୁରୁଙ୍କର ଆଶ୍ରୟ ନେଇକି, ଆଉ ସବୁଠୁ ବଡ଼ ହେଲା ଯଦି ତମେ ଗୁରୁର ଆଶ୍ରୟ ନେଇଗଲ ତ ଭଲ କଥା, କିନ୍ତୁ ପ୍ରଥମତଃ ଆଶ୍ରୟ ବାପା ମାଙ୍କର। ଯଦି ଘରେ ବାପା ମା ହଉ କିମ୍ବା ଭାଇ ଭଉଣୀ ହଉ, ଯଦି ତାଙ୍କର ସମ୍ମତି ନଥିବ, ତ ତମେ ଯେତେ ଯାହା କଲେ ବି ସେଟା ବିଫଳ ଯିବ। ତ ପ୍ରଥମେ ଯେମିତି କହନ୍ତି, ପ୍ରଥମେ ଘରେ, ତାପରେ ନିଜ ଗାଁରେ, ତାପରେ ବାହାରେ ନିଜ ଗୁରୁଙ୍କୁ ନେଇକି ଗୋଟେ କଳାକାର ତମେ ଯଦି ସବୁଠୁ ବଡ଼ କଥା ହେଲା ମନରେ ଗର୍ବ ଭାବ ରଖିବନି। ମୁଁ ଭଲ ଗାଇଲି, ମୋ ଭଳିଆ କେହି ଗାଇପାରିବନି, ମୁଁ ଭଲ ଉତ୍ତର ଦେଲି, ମୋ ଭଳିଆ କେହି ଇଏ କରିପାରିବନି, ସେଇ ମନୋଭାବ। ଆଉ ଦୁନିଆର ସବୁଠୁ ଖରାପ ଜିନିଷ ହେଲା ନିଶା। ଏଇମାନଙ୍କ ଠାରୁ ଯଦି ଦୂରେଇକି ରହିପାରିଲା ଜଣେ କଳାକାର, ତାହେଲେ ସେ ନିଜକୁ କଳାକାର ବୋଲି ପରିଚୟ ଦେଇପାରିବ।
ତ ଆମ ଦ୍ୱାରା, ଆମ ମିଡ଼ିଆ ଦ୍ୱାରା ଟିକେ ଆମ କଳାକାରମାନଙ୍କୁ ଟିକେ ସଚେତନ କରିପାରିବେ କି?
ହଁ, କଳାକାରମାନଙ୍କୁ ମୁଁ ସଚେତନର ବାର୍ତ୍ତା ନିହାତି ଆମ କଳାକାର କାହିଁକି ଦୁନିଆରେ ସମସ୍ତଙ୍କୁ ଏଇଟା ସଚେତନ ବାର୍ତ୍ତା। ଆଜିକାଲି ତ ଦେଖୁଛନ୍ତି ନିଶାସକ୍ତ, ଏ ନିଶା ମୁକ୍ତି କରିବା ପାଇଁ ଅନେକ ନାରୀ ଜାଗରଣ ସବୁ କଲେଣି। ତ ମୋର ଓଡ଼ିଶାବାସୀ, ସାରା ପୃଥିବୀବାସୀକୁ ମୋର ବିନମ୍ର ଅନୁରୋଧ, ନିଶାଠାରୁ ଟିକେ ଦୂରେଇ ରୁହନ୍ତୁ। ତ ନିଶାଠାରୁ ଦୂରେଇ ରହିଲେ ଭଲ ମୁଁ ଭାବୁଛି ସମସ୍ତଙ୍କ ପାଇଁ।
ତ ଭାଇ, ଟିକେ ପୂର୍ବରୁ ଆମେ କଥା ହେଉଥିଲେ ଯେ କି ଆମର ବିଚାରପତିଙ୍କ ଉପରେ, ଆମର ପୁରୁଣା ବିଚାରପତିର ମାନେ ଖେଳିବା ଷ୍ଟାଇଲଟା କେମିତି ଥିଲା, ଏବେ ନୂତନ ବିଚାରପତି ଖେଳିବା ଷ୍ଟାଇଲଟା କ'ଣ କେମିତି ଅଛି?
ଦେଖନ୍ତୁ ଲିପୁ ବାବୁ, ସେତେବେଳେ ଆଲବମ୍ ବୋଲି କିଛି ନଥିଲା। ଆଲବମ୍ ଆଜି ହେଲା ବୋଲି ତ ନାବିକ ପରେ ଯୋଗୀ, ଯୋଗୀ ପରେ ବୀଣାକାର ବାହାର କରିଦେଉଛନ୍ତି। ସମୟର ଦାସ।
ଦାସ।
ତ ସେତେବେଳେ ଯେତେବେଳେ ପୁରୁଣା ପୁରୁଣା ଗୀତ, ପୁରୁଣା ଗୀତରେ ଆଉ ଆଲବମ୍ ନଥିଲା, ସମୟ ସେତିକି ଯାଉନଥିଲା, ଲୋକମାନେ ତେରଡ଼ା ପାଟିରେ ଦେଖିବା ପାଇଁ ବି ସମୟ ଆହୁରି ରହୁଥିଲା।
ତ ସେ କଥାଟା ଟିକେ ପରେ ହେବା, ତା ପୂର୍ବରୁ ଏଇଟା ଟିକେ କୁହନ୍ତୁ ଯେ ପୁରୁଣା ବିଚାରପତି ମାନେ କେମିତି ଖେଳୁଥିଲେ, ନୂଆ ବିଚାରପତି।
ସେଇ କଥାଟା ମୁଁ କହୁଛି ଯେ ବିଚାରପତି ପୁରୁଣା ଯେତେବେଳେ ଥିଲେ, ସେତେବେଳେ କ'ଣ ହଉଥିଲା ନା ନାବିକ ନାବିକକୁ ପ୍ରଶ୍ନ ଦଉଥିଲା। ଜଜ୍ ମାନେ ଆମକୁ ପ୍ରଶ୍ନ ପଚାରୁଥିଲେ, ଆମେ ବି ତାଙ୍କୁ ଉତ୍ତର ଦଉଥିଲୁ। ଏବେ କିନ୍ତୁ ଯୋଉ ନୂଆ ଜେନେରେସନ ବା ନୂଆ ପିଢ଼ିର ଯୋଉ ସମସ୍ତେ ଏବେ ବିଚାରପତି ହେଲେ, ତ ସବୁ ଏଇଭଳିଆ ବିଚାର। ମନେକର ଆମକୁ ସେତେବେଳେ ନାବକେଳିର ଯେତେବେଳେ ହଉଥିଲା କ'ଣ ମୀମାଂସା, ଏବେ ମୀମାଂସା ଉପରକୁ ସମସ୍ତେ ଆସିଲେଣି, କିନ୍ତୁ ସେତେବେଳେ ମୀମାଂସା ନଥିଲା।
ସମ୍ପୂର୍ଣ୍ଣ ନାବକେଳି ଥିଲା।
ସମ୍ପୂର୍ଣ୍ଣ ନାବକେଳି ଥିଲା ଆଉ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିବ। କିନ୍ତୁ ଏବେ କ'ଣ ନା ମୀମାଂସା, ପ୍ରତ୍ୟୁକ୍ତି ମୀମାଂସା ଥିଲା, ସେତେବେଳେ ନଥିଲା।
ପ୍ରତ୍ୟୁକ୍ତି ଯୋଉଟା।
ଏବେ ପ୍ରତ୍ୟୁକ୍ତି ହଉଛି ସଖୀ ସବୁ। ଆଗ ଥିଲା କିନ୍ତୁ ହେତେ ନଥିଲା, କିନ୍ତୁ ଏବେ ଏଇ ଯୋଉ ହେଇଗଲା ମୀମାଂସା, ପ୍ରତ୍ୟୁକ୍ତି, ତମେ ନାବ ନବ, ସେ ନାବିକ ମନା କରୁଥିବ, ଏଇଗୁଡ଼ାକ ପାଇଁ ଆଜି ସମୟ। ଆଉ ସେତେବେଳର ଯୋଉ କ'ଣ ସମୟ ବଳୁଥିଲା କରିକି, ଏବେ କିନ୍ତୁ ସମୟ
ହଁ ସାର୍, ସେଇଟା କଥାଟା ଆମେ ଯିବା।
ତ ସେତେବେଳେ ସବୁ କିଛି କରିକିନା ବି ଆମେ 13ଟା ପାର୍ଟ ଦେଖିପାରୁଥିଲେ।
ଦେଖିପାରୁଥିଲେ।
କିନ୍ତୁ ଏବେ ସେଗୁଡ଼ା କ'ଣ ଦେଖିବାକୁ ଆମେ ପାଉନୁ, କାହିଁକି?
କାହିଁକି ନା ଏଇ ପରା ଆଲବମ୍।
ଆଲବମ୍।
ମୁଁ ଗୋଟେ ପଦ ଗାଇଲି, ସିଏ ଗୋଟେ ପଦ ଗାଇବେ। ତ ଏଇଟା ଯଦି ଗୋଟେ ଗୀତ 5 ମିନିଟ୍ ହେଲା, 5 5 10 ମିନିଟ୍, ଗୋଟେ ପାଟିରେ ଆମେ କିଆଁ ନହେଲା ଜଣେ 4 5ଟା ଆଲବମ୍ ଗାଇବା ତ 25 ମିନିଟ୍ ପଳେଇଲା ଜଣଙ୍କର। ତ ତେଣୁକରି ସମୟ ଆସିବ କେଉଁଠୁ? କିନ୍ତୁ ଆମର ଏବେ ସୁଦ୍ଧା ବି ଆମର ପିତାମହ ଭୀଷ୍ମ ହରମନ ସାର୍ କ'ଣ, ଆମ ଦଣ୍ଡ ଜଗତର ଯେତେ ମୁଖ୍ୟ ମୁଖ୍ୟ ବିଚାରପତି ବା ଆଜିକାର ବି ବିଚାରପତି, ସେମାନେ ନେଲେନି ଯେ ଓଲ୍ଡ is gold. ଆମେ ପୁରୁଣା ସଭ୍ୟତାକୁ ପୁଣି ଫେରିଯିବା, ସେଇ ପୁରୁଣାକୁ। ଏବେ ଦେଖନ୍ତୁ, ଏବେ ଯେଉଁ ମେହେନ୍ତର ସବୁ ଏବେ ବାହାରୁଛନ୍ତି, ଆପଣ ବି ବାବୁ ଦେଖୁଥିବେ, ସବୁ ଓଲ୍ଡ ଗୀତ ଗାଇଲେଣି। ତେଣୁକରି ଆମେ ପୁରୁଣା ସଭ୍ୟତାକୁ ଦେଖିବା। ମୁଁ ଯେତେବେଳେ ଆରମ୍ଭ କଲି, ଆଲବମ୍ରୁ ତ ଆରମ୍ଭ କଲି, କିନ୍ତୁ ଥିଲେ ବି ଓଲ୍ଡ ମୁଁ ଗାଉଥିଲି। ସେତେବେଳେ ଗୀତ ଥିଲା "ଏ କିଲୋ ବଣି, ଏ କିଲୋ ବଣି, ମୁଁ ତ ପାର କରି କରି ଥକି ଗଲିଣି"। ସେ ପୁରୁଣା ଗୀତ, ସେ ଗୀତ ଆଉ ମିଳୁନି।
ବହୁତ ଦୁଃଖ ଲାଗୁଛି କଥା ଶୁଣିଲେ।
ହଁ, କାରଣ ସେତେବେଳେ କବିଙ୍କର ଗୀତ ନିଆରା। ସେତେବେଳେ ବର୍ଷାନନ୍ଦ କ୍ଷେତ୍ରବାସୀ ଓ କ୍ଷେତ୍ରବାସୀ ସାର୍ଙ୍କର ତ ଗୀତ କହିଲେ ମହାନ।
ମାନେ ଗାଁରେ ମୁଁ ଶୁଣିବାକୁ ପାଇ, ଯଦି କ୍ଷେତ୍ରବାସୀ ସାର୍ଙ୍କ ଗୀତ ଶିଖିଛ ତାହେଲେ ତ ନାଚ ରଖିବୁ, ନହେଲେ ରଖିବୁନି ଆମେ।
ଆକୁ କହନ୍ତି ହଁ, ତ ଆମେ ତ କ୍ଷେତ୍ରବାସୀ ସାର୍ଙ୍କର ଗୀତ ତ ପାଇନୁ, କାହିଁ କୋଉଠୁ ପାଇବୁ ଆମେ?
ନା।
ଏମିତି କାଁ ଭାଁ କୋଉଠୁ ଗୋଟେ ପାଇଗଲେ ଗାଇଦଉ। କିନ୍ତୁ କ୍ଷେତ୍ରବାସୀ ସାର୍ଙ୍କର ଗୋଟେ ବାଇଧନ ପ୍ଲଟ ମୁଁ ସେତେବେଳେ ଗାଏ, ଠୋ ଠା ଠି। ବାଇଧନ ମୁଁ ଯେତେବେଳେ କରୁଥିଲି ସିଙ୍ଗଲ।
ବାଇଧନ ବି ଆପଣ କରିଛନ୍ତି?
ହଁ, ସବୁ ରୋଲ୍ କରିଛି। ମୁଁ ଆପଣଙ୍କୁ ଆଗରୁ କହୁଥିଲି, ହାଡ଼ିଠୁ ବୀଣାକାର ପର୍ଯ୍ୟନ୍ତ, ହାଡ଼ି ତ ମୁଁ କହିପାରିବିନି, ଭୁଲ ହେଇଗଲା, ମେହେନ୍ତରଠୁ ବୀଣାକାର ପର୍ଯ୍ୟନ୍ତ ସବୁ ପାଠ କରିଛି, ବାଇଧନ ବି କରିଛି। ଠୋ ଠା ଠି ଗୋଟେ କ୍ଷେତ୍ରବାସୀ ସାର୍ଙ୍କର ଗୋଟେ ଗୀତ, ଏ ଶ୍ରୁତିରେ ଶୁଣତୁ ପଣ୍ଡିତ ଶ୍ରେଷ୍ଠ, କରିବା ଅଭିମନ୍ୟୁ ବଧ ପାଠ, ଦେଖି ଦ୍ରୋଣଙ୍କ ଚକ୍ର ବିହ ମଠ, ସର ଘେନି ଅଭିମନ୍ୟୁ ପୈଠ, ଆଜ୍ଞା ଟିକିଏ ନ କରି ମଠ, ଯୁଧିଷ୍ଠିକ ଆଜ୍ଞା ମାଗିଣ ଆଗରେ ଚଞ୍ଚଳ ହେଲେ ପୈଠ। ତାପରେ ଆସିଲା ଠା, ଏ ଧନୁ ଗୁଣ ମାଜି ଚଢ଼ାଇ ଅଠା, କଷି କଷିଣ ବା ହାତ ମୁଠା, ରଥରେ ଚଢ଼ିଲେ ଅର୍ଜୁନ ବେଟା, ଦ୍ରୋଣକୁ କହିଲେ ବାକ୍ୟ ନିଲଠା, ଆଜ୍ଞା ଖାଇ କୁରୁ କଇଁଠା, ମୁଡ଼ ବ୍ରାହ୍ମଣ ତୁ ଯୁଦ୍ଧକୁ ଆସିଛୁ, ଦେବୀ ମୁଠା ପୁରା ଚଠା। ତାପରେ ଆସିଲା ଠି, ଏ ଚଠା ଖୁଡ଼ତାମ ଗଲେ କେଉଁଠି, ଲାଠି ଦେବି ଆଜି ବିଧା ଗୋଇଠି, ବଡ଼ ବାପା କର୍ଣ୍ଣ ଛନ୍ତି କେଉଁଠି, ଭାଇ ବୋହୁ ଲଗ୍ନ ଦେଖି ଉଠି, ଆଜ୍ଞା ନାକରେ ପୁରାଇ କାଠି, ହସୁଥିଲେ ପରା ହସ୍ତିନା ସଭାରେ କରି ଦୁର୍ଯ୍ୟୋଧନ ବେଠି। ତାପରେ ହେଲା ହର୍ଷିକାର ଗଲେ ହର୍ଷକାର ଠୁ, ଏ କରି ଦୁର୍ଯ୍ୟୋଧନ ବେଠି, ବେଠି ଆମ ଆଗୁ ପଳା ଏଇଠୁ, ଲାଠି ମାଡ଼ରେ ଭାଙ୍ଗିଦେବି ଆଣ୍ଠୁ, ମସଳା ଶକୁନିର ମୁଣ୍ଡ ଫାଟୁ, ଘଟିଛି ଦୁର୍ଦଶା ମଙ୍ଗେ ଜୁଟୁ, ଆଜ୍ଞା କାଲି ଯୁଦ୍ଧେ ସିନ୍ଧୁ ଗଟୁ, ପଡ଼ିବ ଯେ ତୋଠ ପଥର ଠିଆରେ ପାଣ୍ଡବେ ମାଜିବେ ଆଣ୍ଠୁ। ମାନେ ଠେ ଠା ଠି ଠଇ ଯାକେ ବି।
ମାନେ ଏଗୁଡ଼ା ସବୁ ଅନୁପ୍ରାସ ଶେଷ।
ଅନୁପ୍ରାସ, ହଁ। ଗୀତ କ୍ଷେତ୍ରବାସୀ ସାରଙ୍କର, ବସ୍ୟାନନ୍ଦ।
ବନ୍ଧା ବନ୍ଧା ଗୀତ ଗୁଡାକ।
ବନ୍ଧା ଗୀତ। ସେତେବେଳେ କଳାକାର ବନ୍ଧା ଗୀତକୁ ବେଶୀ ଭଲ ପାଉଥିଲେ। ଆମ ଭାଗ୍ୟରେ ସେତିକି ନଥିଲା କି ଆମର ଶ୍ରୀନିବାସ ସାରଙ୍କର ଯେତିକି ଗୀତ ଆମ ହାବୁଡ଼ରେ ପଡ଼ିଥିଲା ଆମେ ଗାଉ।
ଧନ୍ୟବାଦ ଭାଇ। ଭାଇ, ଆପଣ ଯୋଗୀ ବହୁତ ସୁନ୍ଦର ବି କରନ୍ତି। ଆପଣଙ୍କ କଣ୍ଠଟି ତ ମାନେ କୋଇଲିର କଣ୍ଠ କରନ୍ତି।
ନାଇଁ।
ତ ସେଥିପାଇଁ ଯୋଗୀ ବି ଆପଣ ଉଚ୍ଚ କୋଟିର କରନ୍ତି। ତ ଯୋଗୀ କରିବା ସମୟରେ ଆପଣଙ୍କ ବିପକ୍ଷରେ ଯୋଗୀମାନେ କେଉଁ ଯୋଗିଆଣୀ ମାନେ ଆପଣଙ୍କୁ ବେଶୀ ଉତ୍ସାହିତ କରନ୍ତି?
ଯୋଗିଆଣୀ, ଆମେ ଯେତେବେଳେ ଯୋଗୀ ବାହାରିଥିଲୁ ସେତେବେଳେ ଭଲ ଯୋଗିଆଣୀ, ସେତେବେଳର ଗୀତ ଆଉ ଏମିତି ଆଲବମ୍ ଗୀତ ନଥିଲା ସେତେବେଳେ। ପୁରୁଣା ପୁରୁଣା ଗୀତ ଢାଞ୍ଚା, ପୁରୁଣା ଗୀତର ମାଧୁର୍ଯ୍ୟ ନେଇକି ଗାଉଥିଲେ। ଧରଣୀ ବାବୁ ହକା ଯୋଗିଆଣୀ କରନ୍ତି। ତାଙ୍କ ଯୋଗିଆଣୀ ତ ଫେମସ୍ ଯୋଗିଆଣୀ ଧରଣୀ ବାବୁ କରନ୍ତି ଯୋଗିଆଣୀ।
ତାଙ୍କ ପରେ ପିଢ଼ି ପରେ ପିଢ଼ି।
ତାଙ୍କ ପିଢ଼ି ପରେ ତାଙ୍କର ଯେତେ ସବୁ ଆସିଲେ, ଆମର ମନେକର ଏଇଠି ଚିଙ୍ଗୁଡ଼ି କୁହ, ଏପଟେ ଆମର କାଣ୍ଡସର ରାଧା ଅଖି ବାବୁ ସିଏ, ଆଉ ତାପରେ ଆମର ବାଇଲ, କାଳି, ତାପରେ ଆସିଲେ ଆମର ଯୋଗିଆଣୀ। ଏମିତି ଅନେକ ଯୋଗିଆଣୀ ସଂସ୍ପର୍ଶରେ ଆସିଛି। ଭଲ ଭଲ କଣ୍ଠ ସ୍ୱର ଥାଇକି ଯୋଗିଆଣୀ ସମସ୍ତ।
କିନ୍ତୁ କାହା ସହିତ ବେଶୀ ମାନେ ମେଳ ଖାଏ ଆପଣଙ୍କର?
ଚିଙ୍ଗୁଡ଼ି ସହିତ ଟିକେ ଭଲ ଲାଗେ।
ଏବେର?
ହଁ।
ଯଦି ପୁରାତନ ପଳେଇବା?
ପୁରାତନ ଧରଣୀ।
ଆଚ୍ଛା, ଆପଣ ବହୁତ ପେଣ୍ଡାଲ ନାଚ।
ଧରଣୀଧର ନାୟକ। ହଁ, ବହୁତ ପେଣ୍ଡାଲ। ଆମେ ତ ଗୋଟେ ପାର୍ଟିରେ ବି, ଧରଣୀ ଭାଇର ମୋର ଗିରାଙ୍ଗରେ ଆମେ ଗୋଟେ ପାର୍ଟିରେ ଥିଲୁ ସେତେବେଳେ। ହଁ, ଗିରାଙ୍ଗରେ ଆମେ ଥିଲୁ ସେତେବେଳେ। ହବ ବାବୁ, ମୁଁ, ସନା ଭାଇ, ଆମେ ଗିରାଙ୍ଗରେ ଥିଲୁ ସେତେବେଳେ। ବହୁତ ପୁରୁଣା।
ଧନ୍ୟବାଦ ଭାଇ। ତ ଭାଇ, ଯୋଗୀ କଥା ପଡ଼ିଲା, ଆପଣ କେନ୍ଦରା ବଜେଇ ହୁଏତ ବଜାନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଭିକ ମଗା ଗୀତ ଟିକେ ଗାଇକି ଶୁଣେଇ ପାରିବେ?
ଦିଅଲୋ ମା ମାଉସୀ, ଏ ମା ମାନେ, ତୁମ ଗାଁକୁ ଏଇ ଯୋଗୀ ଆସି ଆଜି ଆସିଛି ମା, ଏ ଶିବ ଥାଳରେ ଭିକ୍ଷା ମୁଠେ ଦିଅ ମା। ଦିଅଲୋ ମା ମାଉସୀ, ଭିକ୍ଷା ମୁଠେ ହସି ହସି ଦିଅଲୋ ମା ମାଉସୀ। ଟଙ୍କା ଚାଉଳ ବେଶୀ, ଟଙ୍କା ଚାଉଳ ବେଶୀ, ଶିବ ଥାଳେ ଦିଅ ଆସି, ଦିଅ ଗୋ ମା ମାଉସୀ। ଏ ଅଟେ ଶିବଙ୍କ ଥାଳ, ଫେରିଗଲେ ଅମଙ୍ଗଳ। ଏ ଅଟେ ଶିବଙ୍କ ଥାଳ, ଫେରିଗଲେ ଅମଙ୍ଗଳ। ସୁଦୟା ଭାବିଣ ଚିତେ ଦିଅ ମାଲୋ ହସି ହସି, ଦିଅ ଲୋ ମା ମାଉସୀ।
ତ ଭାଇ, ଆମର ନୂଆ ଜେନେରେସନ, ନୂଆ ପିଢ଼ି ଯେଉଁମାନେ ଅଛନ୍ତି, ଯୁବପିଢ଼ି ନାବିକ ଭିତରେ କାହାକୁ କାହାକୁ ପସନ୍ଦ କରନ୍ତି ବା କିଏ କିଏ ଅଛନ୍ତି ଏବେ?
ଦେଖନ୍ତୁ ଲିପୁ ବାବୁ, ଯୁବପିଢ଼ି କହିବାକୁ ଗଲେ ବିଶେଷ କରି ରଣ, ମଣ୍ଟୁ, ସମୀର, ସେପଟେ ରହିଲା ଆମର କୃପା, ତାପରେ ରହିଲା ଟୁକୁ, ତ ଆମ ଇଏ ପଛେ ପଛେ ଟୁକୁ, ତାପରେ ଏବେ ବାହାରିଲା ଆମର ବାପୁନୁ, ଗିରୀଶ ଆଉ ପପୁ ଯେଉଁ ଆମର ଗୋପୀନାଥପୁରରେ ଚିକୁ। ଏଇଭଳିଆ ନୂଆ ନୂଆ ଜେନେରେସନ୍ ସବୁ ଏବେ ନାବିକ, ଯୁବପିଢ଼ି ନାବିକ।
ତ ତାଙ୍କମାନଙ୍କ ପାଇଁ କିଛି ବାର୍ତ୍ତା ରଖ ଯେ ଭାଇ, ଏମିତି କଲେ ଆହୁରି ଉଚ୍ଚକୋଟୀର ହେଇପାରିବ।
ନାଇଁ, ଆଜିକାଲି ତ କହିବାକୁ ପଡ଼ିବନି, କାରଣ ସେମାନେ ଏମିତି ସୁଦକ୍ଷ ହେଇଗଲେଣି ନାବିକ ମାନେ ଆମକୁ ବି ଦମ ଦେଲା ଭଳିଆ ସେମାନେ ଖ୍ୟାତି ଅର୍ଜନ କରିସାରିଲେଣି। କହିଥିନି ଛୋଟା ଆଇଟମ୍ ବଡ଼ା ବମ୍, ପୁରା ଧମାକା। ତ ସେମାନେ ବଢ଼ିଆ କରୁଛନ୍ତି, ବଢ଼ିଆ ତାଙ୍କ ପେଣ୍ଡାଲ ବି ବହୁତ, କାରଣ ସେମାନଙ୍କର ଜେନେରେସନ୍ ଆଜି ପାଇଁ ତ ନିହାତି ଦରକାର। ସେମାନେ ଦେଖିଲେ ବି ସମସ୍ତେ ସମ୍ମାନ ଦିଅନ୍ତି, ଗୁରୁ ଭଳିଆ ସମ୍ମାନ ଦିଅନ୍ତି। ତ ତାଙ୍କ ପାଇଁ ମୁଁ ଏତିକି କେବଳ ବାର୍ତ୍ତା ଦେବି ଯେ କାଲି ହୁଏତ ଆମେ ନଥିବୁ, ତମେ ଥିବ। ଏଇ ଢାଞ୍ଚାଟାକୁ, ଏଇ ପୁରୁଣା ସ୍ମୃତିଟାକୁ ସବୁଦିନ ପାଇଁ ବଜାୟ ରଖିବ ଆଉ ଆମ ଦଣ୍ଡ ସଂସ୍କୃତି, ଏଇ ଦଣ୍ଡ ପରମ୍ପରାକୁ ଟିକେ ଉପରକୁ ଆମଠୁ ଆହୁରି ଅଧିକା ନେବ ବୋଲି ମୋର ଆଶା।
ନିଜ ନିଜ ଭିତରେ ଭାଇଚାରା ନିହାତି ରଖିବ।
ହଁ, ନିହାତି ଭାଇଚାରା ନିହାତି ସୃଷ୍ଟି, ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି ରଖିବ। ସମସ୍ତଙ୍କୁ ହାତ ହାତ ମିଶେଇ ଯଦି କୌଣସି ଜିନିଷ ନ ଆସୁଛି, ହୁଏତ ଉପରିସ୍ଥ ବଡ଼ ବଡ଼ ଗାୟକ, ବଡ଼ ବଡ଼ ଜ୍ଞାନୀ ଗୁଣୀ, ନିଜ ଗାଁରେ ବି ଅଛନ୍ତି ଜ୍ଞାନୀ ଗୁଣୀ ଲୋକ, ସେମାନଙ୍କ ସହିତ କଥାବାର୍ତ୍ତା, ଭାଇ ଏଇଟା ମୋତେ ଆସୁନି, ଏଇଟା ଆସୁଛି, ଏଇଟା ପଚାରୁଛି। ଆମେ ତ ସେମିତି, ଆମେ ଆଗରୁ ବି ଆମ ଗାଁରେ ବହୁତ ଲୋକକୁ, ଭାଇ ଏଇଟା କ'ଣ କି ମୁଁ ଜାଣିନି, ଏଇଟା ଟିକେ କହିଦିଅ। ନିହାତି ଆଶ୍ରୟ ନେବ, ବିନା ଆଶ୍ରୟରେ କିଛି ହେଇନି। ତ ଆଜିର ଯୁବପିଢ଼ିମାନଙ୍କ ପାଇଁ ମୁଁ ଏତିକି କହିବି, ଆଗକୁ ବଢ଼, ମାଡ଼ି ଚାଲ।
ଧନ୍ୟବାଦ ଭାଇ, ଧନ୍ୟବାଦ। ତ ଭାଇ, ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ମୁଁ ବାଇଧନ ବି ବହୁତ କରିଛି। ତ ବାଇଧନ କଥାରୁ ମନେ ପଡ଼ିଲା, ଆପଣଙ୍କ ସମୟରେ ଆଉ କେଉଁ କେଉଁମାନେ ବାଇଧନ କରୁଥିଲେ?
ଦେଖନ୍ତୁ, ଯେତେବେଳେ ବାଇଧନ, ପୁରୁଣା ବାଇଧନ କହିଲେ ଆମର ରସାନନ୍ଦ ସାର୍, ସିଏ ବାଇଧନ, ନରୋତ୍ତମ ସାରେ, ପବନା ସାରେ, ଆମ୍ବିଠି ବନମାଳୀ ସାରେ, ସେପଟେ ବିପ୍ର ସାରେ, ତାପରେ ପ୍ରଦୀପ ସାରେ, ବାବୁଲି ଭାଇ, କାଳିଆ ଭାଇ, ଏମିତି ଅନେକ ଗାୟକ, ବହୁତ ପୁରୁଣା ପୁରୁଣା ଗାୟକ। ସେତେବେଳେ ବିଛନ୍ଦ ସାର୍ ଆମର ପୁରୁଣା ଗାୟକ, ସେମାନେ ବହୁତ ନିଆରା ତାଙ୍କ ବାଇଧନ।
ଯଦିଓ ଆପଣ ଯେତେବେଳେ ବାଇଧନ କରୁଥିଲେ, ସେମାନେ ସେଇ ସମୟରେ ଆପଣ କାହା ସହିତ ବାଇଧନ କରିଥିଲେ?
ମୁଁ ଦେଖନ୍ତୁ, ମୁଁ ବାଇଧନ କାହା ସହିତ ମାନେ ବାଦିରେ ମୁଁ କାହା ସହିତ ବାହାରିନି।
ମୁଁ ଖାଲି ସିଙ୍ଗିଲ ପେଣ୍ଡାଲରେ ବାଇଧନ ରୋଲ ଚଳାଏ, ବାଦି କାହା ସହିତ
ତ ଭାଇ, ଯେହେତୁ ଆପଣ ବାଇଧନ କରୁଛନ୍ତି, ଆପଣ କାହାକୁ ଆଇଟେଲ ମାନନ୍ତି ବାଇଧନରେ?
ବାଇଧନ
ଏବେର ଜେନେରେସନ।
ଏବେର ଯଦି ଜେନେରେସନକୁ ଯିବା, ଆମର ରମେଶ ସାର୍, ଭାଗି ଭାଇ, ନିର୍ମଳ, ସନା ଭାଇ, ଅଭୟ, ଏଇ ଜେନେରେସନର ସବୁ, ଆଉ ବିନୟ ଭାଇ, ଏଇ ପ୍ରଦୀପ।
ଏମାନେ ସମସ୍ତେ ବାଇଧନ କରନ୍ତି।
ପ୍ରଦୀପ, ହଁ।
ତ ସାର୍, କାହାକୁ ବେଶୀ ଆପଣ ଫଲୋ କରୁଥିଲେ ଯେତେବେଳେ ବାଇଧନ ଜାଣିଲେ କେମିତି ଏଇ ଜିନିଷଟା ବାଇଧନ ଏତେ ଜ୍ଞାନ ବୋଲି କେମିତି ଜାଣେ, କାହାକୁ ମାନୁଥିଲେ ସେତେବେଳେ?
ସେତେବେଳେ ରମେଶ ସାର୍।
ରମେଶ ସାର୍।
ବାଇଧନ, ହଁ, ରମେଶ ସାର୍ ବାଇଧନରେ ଥିଲେ ଆମ ପାର୍ଟିରେ ସେତେବେଳେ ଥିଲେ। ସେ ମୋର ଦିଗ୍ଦର୍ଶକ, ମୋ ଗୁରୁ। ତାଙ୍କୁ ଅନୁସରଣ କରି ବାଇଧନ ବଢ଼ିଆ।
ଧନ୍ୟବାଦ ଭାଇ। ତ କଥା ତ ଅନେକ ହେବା, ଅନେକ ବି ହେଲେଣି। ତ ଆମ ଆପଣଙ୍କ ସହିତ ଆଉ ଜଣେ ଜଣେ ସାହାଯ୍ୟକାରୀ ଥାଆନ୍ତି, ଯେଉଁମାନେ କହନ୍ତି ବାୟକ, ଗାୟକକୁ ନେଇକି ବାୟକ। ତ ଆପଣଙ୍କ ବହୁତ ପାର୍ଟି, ଦୁଇ ଚାରି ଜଣ ପାର୍ଟି ଚେଞ୍ଜ କରୁଛନ୍ତି, ସେଇ ପାର୍ଟି ଭିତରୁ ଆପଣଙ୍କର ପସନ୍ଦ ବାୟକ କେଉଁମାନେ?
ପସନ୍ଦ କହିଲେ ଆଜ୍ଞା ଅନେକ ବାୟକ ଅଛନ୍ତି, ସମସ୍ତେ ବାୟକ ଭଲ।
ବାୟକ।
ଆମର ଏପଟେ ରକାସିଂହାର ବାୟକ ଶରତ, ହେମନ୍ତ। ମୁଁ ଯେତେବେଳେ କ୍ୟାସେଟ୍ କରିଥିଲି, ତାଙ୍କ ଭାଇ ଗିରୀଶ, ତାପରେ ଏପଟେ ଆମର ଶଙ୍କର, ତାପରେ ଶନି ତ ସେ ନଷ୍ଟ ହେଇଗଲାଣି ଶନି। ଆଉ ଜଣେ ସିଏ ବି ନଷ୍ଟ ହେଇଗଲେଣି, ତାଙ୍କ ନାଁ କ'ଣ ନାଇଁ, ସେତେବେଳେ ସେ କେଉଁ ପାର୍ଟିରେ ଥିଲେ ମୋର ମନେ ନାହିଁ।
କୋଉ ପାର୍ଟିରେ ଖାଲି କୁହନ୍ତୁ, ମୁଁ କହିଦେବି।
ମୁଁ କିନ୍ତୁ ତାଙ୍କ ଦଳରେ ଗୋଟେ ଦିନ ପାଇଁ ଯାଇଥିଲି। ଭାଇ, ବାଦ୍ୟ ଏମିତି ବଜେଇଲେ, ବହୁତ ବଢ଼ିଆ ବାଦ୍ୟ ତାଙ୍କର। ସିଏ ବି ନଷ୍ଟ ହେଇଗଲେଣି, ବଢ଼ିଆ ବାଦ୍ୟକାର। ଆଉ ଏପଟେ ଆମର କୁଶ ଇଏ ଅଛନ୍ତି। ସମସ୍ତେ ଭଲ, କାହାକୁ ଇଏ କରି
କାହା ସହିତ ଆପଣ ବେଶୀ ନୃତ୍ୟ କରୁଛନ୍ତି?
ନୃତ୍ୟ କହିଲେ ବେଶୀ ଆମର ଯେତେବେଳେ ମୁଁ କ୍ୟାସେଟ୍ କରିଥିଲି, ଗିରୀଶ, ଶରତ, ବର୍ତ୍ତମାନ ପାଇଁ ମୋର ପାଖରେ ହେମନ୍ତ। ତାଙ୍କ ତିନି ଭାଇ, ହଁ।
ମାନେ ସେମାନେ ତିନି ଚାରି ଭାଇ। ଉଚ୍ଚ କୋଟିର ବାଦ୍ୟକାର।
ହଁ, ନାଇଁ, ମାନେ ଏଇ ଯେନ୍ ମାନେ ଏମାନଙ୍କ ସହିତ ମୁଁ ବେଶୀ କାମ କରିଛି।
ତ ଭାଇ, ମାଟି ଢୋଲରେ ଆପଣ ନୃତ୍ୟ କରୁଛନ୍ତି ନା ନାହିଁ?
ମାଟି ଢୋଲ ଆମର ସେତେବେଳେ ମାଟି ଢୋଲ ବୋଧେ ପୁରୁଣା ଆମର କଟଲା ଗ୍ରାମର ଜଣେ ବରିଷ୍ଠ, ଏବେ ବୁଢ଼ା ହେଇଗଲେଣି, ବାହାଦୁଲୁ ବୋଲି ଥିଲେ। ନିଆରା ପ୍ରଦୀପ ସାର୍ ଯେତେବେଳେ ବାଇଧନ ବାହାରିବେ, ଅ କି ବାଦ୍ୟ, ପେଣ୍ଡାଲରୁ ପୁରା ନଚେଇ ନଚେଇ ଆଣିବେ। ସେତେବେଳେ ସେମିତି ଥିଲା ବାଇଧନ। ମାନେ ଏ ବାଇଧନ ଆଜିକାଲି ତ କିଛି ନୁହଁ, ବୀଣାକାର ହଁ।
ଚାମର ଥୋଇଦେବେ କାନ୍ଧରେ, ନାଚି ନାଚି ଆସିବେ।
ବୀଣାକାର ପେଣ୍ଟିଂ ରୁମରୁ ନାଚି ନାଚି ପେଣ୍ଡାଲକୁ ଆସିବ। ଏବେ ତ ଆମ ଜେନେରେସନ ଥିଲା ଦଣ୍ଡ, ସେତେବେଳେ ଅଲଗା ଥିଲା। ମାନେ ସେତେବେଳେ ବଣ୍ଡି ନାଚ ଥିଲା। ମୋ ବାପା କହନ୍ତି ବଣ୍ଡି ନାଚ ଥିଲା। ବଣ୍ଡି ନାଚରେ ବି ମୋ ବାପା ଗୋଟେ ଗୀତ ଗାଆନ୍ତି ଯେ ଗାଇବେ, ଝାରି ବହୁ ଚାଲିଆ ତୋ ପାଇଁ ଆଣିଛି କଟକି ସିନ୍ଦୁର, ପିନ୍ଧିଲେ ଦିଶିବୁ ନାଲିଆ, ଝାରି ବହୁ ଚାଲିଆ। ଏଇଗୁଡ଼ା ବଣ୍ଡି ଗୀତ ସେତେବେଳେ ଥିଲା। ତ ସେତେବେଳର ଆମ ଜେନେରେସନ ଆମର ଜଣେ ପୁରୁଣା ଆମ ଦଣ୍ଡର ପୁରୁଣା
ବାୟକ।
ନାହିଁ, ଆମ ଦଣ୍ଡର ପୁରୁଣା ଜଣେ ନୃତ୍ୟକାରୀ, ଗାୟକ ରୂପେ ବି ସେ ଆମର ମୋ ଗୁରୁତୁଲ୍ୟ ସେ ପବିତ୍ର ବାବୁ, ଆମ ଦଣ୍ଡ ପାର୍ଟିର ପତ୍ର ସୌରା ପୁରା ପେଣ୍ଟିଂ ରୁମରୁ ନାଚି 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 ହୁଏତ ବାଦ୍ୟକାର ଥକି ଯାଇପାରେ, କିନ୍ତୁ ସେ ଥକିବେନି। ଆଉ ସେ ଆମ ଏଥିରେ ଆମ ଦଣ୍ଡରେ ହାସ୍ୟ ଭୂମିକାରେ ବେଶୀ ସେ ଲୋକକୁ ବି ହସେଇ ହସେଇ। ସେତେବେଳେ ତ ଆମର ସବୁ କାଳ୍ପନିକ ନାଟକ ହେଉଥିଲା, ରାମ ପୌରାଣିକ ନାଟକ ହେଉଥିଲା। ଓହ, ବଢ଼ିଆ ବହି। ଏପର୍ଯ୍ୟନ୍ତ ବି ସେ ଆମ ଦଣ୍ଡ ପାର୍ଟିରେ ଅଛନ୍ତି, ବହୁତ ହସଉଛନ୍ତି। ଏବେ ସେ ଦଣ୍ଡ ପାର୍ଟିରେ ଯେଉଁ କ'ଣ କହିଲେ ଆମର ଦଣ୍ଡର ଇଏ କରନ୍ତି, ହଳିଆ କରନ୍ତି ରୋଲ।
ସେଟା 13, ଯେତେବେଳେ 13 ଦିନିଆ ହୁଏ ଆମର ଦିନ ବେଳା ଯୋଉଟା ପାଣି ଟଣା ଭଙ୍ଗାଯାଏ।
ହଁ, ସେ ସେଥିରେ କରନ୍ତି ରୋଲ। ଆଜି ଯାକେ ବି ଆମର ସମସ୍ତେ ଅନ୍ୟ ଦଣ୍ଡ ପାର୍ଟି ମାନେ ସାଉଣ୍ଡ ଫାଉଣ୍ଡ ନେଇକି କରନ୍ତି, କିନ୍ତୁ ଆମର ସାଉଣ୍ଡ ଫାଉଣ୍ଡ କିଛି ନାହିଁ, ଖାଲି ଭକ୍ତ ଆଉ ଆଉ ବାଦ୍ୟକାର।
ବାଦ୍ୟକାର।
ଏତିକିରେ ବି ଲୋକ ହସି ହସି ବେଦମ ଏପର୍ଯ୍ୟନ୍ତ।
ତା ଥିଲା, ଏବେ ଆଉ ଦେଖିବାକୁ
ଏବେ ବି ସୁଦ୍ଧା ଆମର ସାଉଣ୍ଡ ଫାଉଣ୍ଡ ଟୋଟାଲ ନାହିଁ ପାଣି ଦଣ୍ଡରେ। ପୁରା ବିନା ସାଉଣ୍ଡରେ ଲୋକ ହସି ହସି ନାକେଦମ କରିଦେଉଛନ୍ତି।
ସେଇଆ ସାର୍, ଧନ୍ୟବାଦ। ତ ସାର୍, ଦେଖିବାକୁ ଗଲେ ଆପଣଙ୍କର ନମ୍ବର ୱାନ୍ ପେଣ୍ଡାଲ କୋଉଠି, ଯୋଉଠି ପେଣ୍ଡାଲରେ ଆପଣ ବେଶୀ ମନେ ଅଛି ସେମିତି ଏଇ ପେଣ୍ଡାଲରେ ମୁଁ ବେଶୀ ଖୁସି ହେଇଥିଲି?
ହଁ, ମୁଁ ତ ଆଗରୁ ଟିକେ ଆଗରୁ କହିଥିଲି, ବେଶୀ ଜରାସିଂହା।
ରାଣୀଗୁଡ଼ା, ଏଇ ପେଣ୍ଡାଲ ମୋତେ ବେଶୀ।
ତ ଭାଇ, ଆପଣ ନିଜେ ଦୁଃଖରେ ରହି ଘରର ମାନେ ଫ୍ୟାମିଲି ବହୁତ ଦୁଃଖରେ ଥିବେ, ସେମିତି କେବେ ଯାଇକିନା ନୃତ୍ୟ ପରିବେଷଣ କରି ଦର୍ଶକକୁ ହସେଇଛନ୍ତି? ଏମିତି କିଛି ଦୁଃଖ ଅଛି ମନରେ?
ଭାଇ ଲିପୁ ଭାଇ, ସେ କଥା ଅତୀତ କଥା ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି। ଆମର ନାଚ ଥାଏ ଜିନ୍ଦଲ ପାଖରେ ଗୋଟେ କାଳିଆକଟା ଗାଁ ଥିଲା।
ଅଛି ଆଜ୍ଞା।
ସେ କାଳିଆକଟା ଗାଁରେ ବାଦ ଦଣ୍ଡ ଚାଲିଥିଲା। ଅପର ପକ୍ଷରେ ଅଭ ଭାଇ ଥିଲେ ବୋଧେ, ହଁ, ଅଭ ଥିଲେ। କେଉଁ ପାର୍ଟି ଆଉ ମୋର ଟିକେ ମନେ ପଡ଼ୁନି, କିନ୍ତୁ ଅଭ ବାବୁଙ୍କୁ ଜାଣିନି, ସେତେବେଳେ ମନେ ଥିଲା। ନାଚ ଥିଲା ଆମର ପ୍ରତିଯୋଗିତା। ସେଇ ସମୟରେ କ'ଣ ହେଇଛି, ମୁଁ ନାବିକ ରୋଲ୍ କରୁଛି, କିଲୋ କିଏ ଡାକ ପକାଇଲ କହିକି ଯେଉଁ ନାଚ ମୋଡ଼ି ଦେଲି, ମୋଡ଼ି ହେଇକି ନାଚିଲି, ମୋ ଏଇ ଆଣ୍ଠୁର ଯେଉଁ ଚକିଟା ଖସିଗଲା। ତ ଖସିଗଲା, ତାପରେ ମୁଁ ଆଉ ଛିଡ଼ା ହେଇପାରିଲିନି, ନିଜକୁ ଛିଡ଼ା ହେଇପାରିଲିନି, ପୁରା ବସି ପଡ଼ିଲି। ତ ହରମୋହନ ସାର୍ ସେଠି ଜଜମେଣ୍ଟ କରୁଥିଲେ। ହରମୋହନ ସାର୍ କହିଲେ, କ'ଣ ହେଲା ଶିବ ବାବୁ ତମର? ମୁଁ କହିଲି, ସାର୍, ମୁଁ ଆଉ କାହିଁ ଛିଡ଼ା ହେଇପାରୁନି, ମୋ ଆଣ୍ଠୁ କ'ଣ ଦରଜ ହେଇଗଲା। ସେଠୁ ସେଇଠି ଅଭ କସରା ଅଭ ବାବୁ ଥିଲେ, ହଠାତ୍ ଦୌଡ଼ି ଆସିଲେ, ମୋତେ କହିଲେ, କ'ଣ ହେଲା, କ'ଣ ହେଲା? ମୁଁ କହିଲି, ଏମିତି ଗୋଡ଼ଟା। ସେଠୁ କହିଲି, ଦେଖେଇଲି ଗୋଡ଼ଟା। ମୁଁ ଦେଖେଇଲି ଗୋଡ଼ଟା, ସିଏ ମୁଡ଼ି ମାରିଦେଲେ, ଯେଉଁ ଦରଜକୁ ସେଇ ଦରଜ ହେଇ ରହିଗଲା। ତ ସେଠି ଆଉ ଛିଡ଼ା ହେଇପାରିଲିନି, ସିଲକପ୍ ଥିଲା। ମୋତେ ହରମୋହନ ସାର୍ କହିଲେ, ଶିବ ବାବୁ, କିଛି ନାହିଁ, ଆପଣ ବସିକି ଗାଆନ୍ତୁ, ଯେହେତୁ ଦର୍ଶକ ଆପଣଙ୍କୁ ଚାହିଁଛନ୍ତି କିଛି ଶୁଣିବା ପାଇଁ, ତ ବସିକି ଗାଆନ୍ତୁ। ଲୋକମାନେ ବି, ଦର୍ଶକମାନେ ବି ତାଳି ମାରିଲେ, ହଁ, ସିପୁ ଭାଇ ବସିକି ଗାଇଲେ ବି ଆମେ ଖୁସି।
ଆମେ ଖୁସି।
ତ ବସିକି ଗାଇ, ସେଇଦିନ ମୁଁ ବସିକି ଗାଇଥିଲି, ସେଇଟା ଗୋଟେ ମୋର ପେଣ୍ଡାଲ ଥିଲା। ତାପରେ ସେଇ ଆଣ୍ଠୁରେ ମାନେ ଏମିତି କଦର୍ଯ୍ୟ ହେଇଥିଲା, ମୁଁ ଛିଡ଼ା ହେଇପାରୁନଥିଲି। ଆମର ସେଇ ନେକ୍ସଟ ଦିନ ନା ତାର ଦିନ ଥିଲା ପାଲହଡ଼ାରେ ନାଚ। ପାଲହଡ଼ା ମୁଁ ଯାଇଥିଲି। ସେଠି ମୁଁ ଯେତେବେଳେ ଗାଁ ବାଲା ଫୋନ୍ କଲା, ମୁଁ କହିଲି, ଭାଇ, ମୁଁ ଯାଇପାରିବିନି, ମୁଁ ନାଚ। ନା ଶିବବାବୁ, ତମେ ଆସ, ତମର କିଛି ଅସୁବିଧା ହେବନି। ମୁଁ କହିଲି, ମୁଁ ଭାଇ ଛିଡ଼ା ହେବନି। କହିଲେ, କିଛି ନାହିଁ ଶିବବାବୁ, ଆପଣଙ୍କୁ ଆମେ ଦେବୁ ଚେୟାର, ଚେୟାର ଉପରେ ବସିକି ଗାଇବେ। ତ ମୁଁ ସେଠି ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ଲୋକମାନେ ବିଶ୍ୱାସ କରିବେନି, ଜନତା ଜନାର୍ଦ୍ଦନ ଶହେ ନାରାୟଣ ପ୍ରଭୁ ଭଗବାନ, କିଛି ଲୋକ ତାଟିଆରେ ତେଲ ଆଣିକି ବି ମୋ ଆଣ୍ଠୁକୁ ମାଲିସ କଲେ, ନାଇଁ ଶିବବାବୁ, ତମେ ଠିଆ ହେବ, ତମେ ଗାଇବ। କିନ୍ତୁ ଭଗବାନଙ୍କର ତ ଗୋଟେ କଷ୍ଟ ମୋତେ ଦେଇଛନ୍ତି ଭଗବାନ। ବିଶ୍ୱାସ କରିବେନି ଲିପୁ ବାବୁ, ଆଜି ଆଖିରୁ ମୋର ଲୁହ ବାହାରି ପଡ଼ୁଛି। ଦୁଇ ଜଣ ଲୋକ ଦୁଇ ପଟ କାନ୍ଧ ମୋତେ ଧରିକି ପେଣ୍ଡାଲକୁ ନେଲେ। ପେଣ୍ଡାଲରେ ମୁଁ ଛିଡ଼ା ହେଇକି ଚାରିପଦ ଗୀତ ଗାଇଛି। ହୁଏତ ଭଗବାନ ମୋ ଉପରେ କୃପା କଲେ, ବର୍ଷା ପ୍ରବଳ କଲେ ଯେ ନାଚ ବନ୍ଦ ହେଲା।
ଏଇଟା ବହୁତ ବଡ଼
ଏଇଟା ବଡ଼ ଅନୁଭୂତି ଥିଲା। ଏଇ ମାନେ ଏତେ କଷ୍ଟରେ ଯାଇକି ମୁଁ ନାଚ କରିଛି, ଲୋକମାନଙ୍କୁ କ'ଣ କହିବା ଆଉ। ତ ଏମିତି କଷ୍ଟ କଲେ ଦୁନିଆ ଘରେ ପ୍ରୋବ୍ଲେମ୍ ଥାଇକି ବି ମୁଁ ନାଚ କରିଛି ବହୁତ।
ତ ଭାଇ, ଖୋଲା ପେଣ୍ଡାଲରେ ନୃତ୍ୟ କରିବାଟା କେତେ ଡିଫିକଲ୍ଟ? ମାନେ କାଳେ କିଛି ଭୁଲ ହେଇଯିବ କି କ'ଣ? ଆମ ଦଣ୍ଡ ନୃତ୍ୟ ଯେହେତୁ ଖୋଲା ପେଣ୍ଡାଲ।
ହଁ, ସେତିକି ଗୋଟେ କଳାକାର କଲଚରର ନିହାତି ଭୁଲ ତ ହବନି, କାରଣ ଜଣେ କଳାକାର ପେଣ୍ଡାଲକୁ ଗଲା ମାନେ ତା ବୋଲି ନୁହେଁ ଯେ ଭୁଲ ହବ, ଭୁଲ ହବନି। କଳାକାର ମାତ୍ରକେ ତ ଭୁଲ ହବ, କିନ୍ତୁ ହଁ, ମଣିଷ ମାତ୍ରକେ ଭୁଲ, କିନ୍ତୁ କଳାକାର ନିଜକୁ ଦେଖିକି ଭୁଲ ହବ କାହିଁକି?
ଅଛି।
କିନ୍ତୁ ଏତିକି କହିବି, ସବୁ କଳାକାର ଆମେ ଗୋଟେ ଜାଗାକୁ ନାଚ କରି ଯାଉଛେ ଲିପୁ ବାବୁ, ସମସ୍ତେ ଭଲ ପାଇବେ ବୋଲି କିଛି ମାନେ ନାହିଁ। କିଛି ଲୋକ ଗାଳି ଦେବେ, କିଛି ଲୋକ ତାଳି ମାରିବେ। ତା ବୋଲି ଆମେ କ'ଣ ନାଚ କରିବା ନା ନାଚ ବନ୍ଦ କରିଦେବା?
ନା, ସେମିତି ହେବନି।
ତେଣୁକରି ଜନତା ଜନାର୍ଦ୍ଦନ ଯେମିତି କହନ୍ତିନି, ଆମର ଦର୍ଶକ ଆମ ପାଇଁ ହାତ ଈଶ୍ୱର।
ଈଶ୍ୱର, ଆଜ୍ଞା। ତ ଭାଇ, ଆଉ ଗୋଟେ କଥା, ଆମର ୟୁଟ୍ୟୁବରେ ପ୍ରଚାର ପ୍ରସାର ହେବା ଦ୍ୱାରା ଆପଣ କଣଟା ଲାଭ ପାଉଛନ୍ତି ଆଉ କଣଟା ହରଉଛନ୍ତି?
ଦେଖନ୍ତୁ ଲିପୁ ବାବୁ, ମୁଁ ଭାବୁଛି ଆଜିକାଲି ୟୁଟ୍ୟୁବ ଖାଲି ନୁହେଁ, ମିଡ଼ିଆ ଭାଇ, ମିଡ଼ିଆରେ ବହୁତ ପ୍ରକାର ଚାଲିଛି।
କିଛି ସତ ଅଛି, କିଛି ମିଛ ବି ଅଛି।
ଦୁନିଆରେ ତ ସତ ମିଛ ଲାଗି ରହିଛି। ଆମେ କାହିଁକି ସତଟା କହିବା ନା ଆମେ କାହିଁ ମିଛ? ଦୁନିଆରେ ମିଛ ସତ ପାଖରେ ବନ୍ଧା ପଡ଼ିଛି ପୁରା। ତେଣୁକରି ମିଛ ବି ଅଛି, ସତ ବି ଅଛି। କିନ୍ତୁ ମୁଁ ଜାଣିବାରେ ୟୁଟ୍ୟୁବ ହଉ ବା ସେ ଯେଉଁ ଯେକୌଣସି ଚ୍ୟାନେଲ ମାଧ୍ୟମରେ ହଉ, ଆମେ ମନେକର ଗୋଟେ ଦଣ୍ଡ ପରିବେଷଣ କଲେ ଗୋଟେ ଜାଗାରେ, ତ ଦଣ୍ଡ ଜାଗାକୁ ସମସ୍ତେ ଆସିବେ ବୋଲି କିଛି ମାନେ ନାହିଁ। କିନ୍ତୁ ଆଜିକାଲିର ଯେଉଁ ଯୁବପିଢ଼ି ହେଲେଣି, ସବୁ ଗୋଟେ ଗୋଟେ ମୋବାଇଲ ଧରିଲେଣି। ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ଗୋଟେ ମୋବାଇଲ, ତ ସମସ୍ତେ ଆସିପାରିବେନି। ତେଣୁକରି ଏଇ ଯେଉଁ ୟୁଟ୍ୟୁବ ହେଉ କିମ୍ବା ଚ୍ୟାନେଲ ମାଧ୍ୟମରେ ହେଉ, ଜଣେ ଲୋକ ଘରେ ରହି ବି ଏଇ ଜିନିଷଟାକୁ ଦେଖିପାରୁଛି। ଏଇଟା ହେଉଛି ତାଠୁ ବଡ଼ ଜିନିଷ ଆଉ କ'ଣ?
ଜଣେ ଲୋକ ଦଣ୍ଡ ବିଷୟରେ କିଛି ଜାଣିନି, ହଠାତ୍ ମୋବାଇଲ ଆଡ଼େଇ ଦେଲା, ୟୁଟ୍ୟୁବରୁ ବାହାରି ପଡ଼ିଲା ଗଡ଼ସନ୍ତ୍ରୀ ଦଣ୍ଡ ବା ଜଟିଆ ଦଣ୍ଡ ବା ସୁଲେଇପାଳ ଦଣ୍ଡ, ଯେକୌଣସି ଦଣ୍ଡ, କାନସର ଦଣ୍ଡ। ଜଣେ ଲୋକ ଦେଖିଲା, ଆରେ ଭାଇ, ଏଇଟା ତ କି ଭଲ ଗୀତ ଗାଉଛି, ଏଇଟା କ'ଣ, କେଉଁଠିକାର ଦଣ୍ଡ? ଫୋନ୍ ଆସୁଛି, ଭାଇ, ତମର ଏଇଟା ଦଣ୍ଡ କେଉଁଠୁ? ମୋତେ ଏମିତି ବହୁତ ଜାଗାରୁ ଫୋନ୍ ଆସିଥିଲା, ମାନେ ଭଦ୍ରକ, ବହୁତ ବହୁତ ଦୂର ଦୂର ବାଟରୁ, ରସୁଲଗଡ଼ ଫସୁଲଗଡ଼ ମାନେ ଆଡ଼ୁ ଫୋନ୍ ଆସିଥିଲା, ଭାଇ, ଆଉ ଅନୁଷ୍ଠାନ କେତେ କ'ଣ ନେଉଛନ୍ତି? ମୁଁ କହିଲି, ହଁ, ଏତେ ବାଟ ଗଲେ ଏତିକି ପଇସା ପଡ଼ିବ। ସେମାନେ ପଇସା ଯୋଗୁଁ ଟିକେ ବେଶୀ ପଇସା ହେଇଯାଏ ତ ଦୂରିଆ ବାଟକୁ।
ଦୂରିଆ ବାଟକୁ।
ହଁ, ସେମାନେ ଟିକେ ତଥାପି ଯେଉଁମାନେ ଥାଆନ୍ତି, ଭାଇ, ଆଉ ଆମର 2 ଦିନ 3 ଦିନିଆ ପ୍ରୋଗ୍ରାମ୍ ହେବ, କେତେ ଟଙ୍କା ନେବ? ମୁଁ କୁହେ, ଭାଇ ଦେଖନ୍ତୁ, ଆମର ତ ସେଇ ଗୋଟିଏ ପ୍ରୋଗ୍ରାମ୍, ସେଇ ଗୋଟିଏ ପ୍ରୋଗ୍ରାମ୍ 3 ଦିନ ଆମେ କେମିତି କରିବୁ? ଯଦି ଆଜି ସେଇ ଦଣ୍ଡ କଲୁ, ଆଗ ଥିଲା କ'ଣ, ଆଗ ଦୁଇ ତିନିଟା ବହି ଶିଖିଥିଲେ, କାଳ୍ପନିକ ନାଟକ, ପୌରାଣିକ ନାଟକ, ଗୋଟେ ଗାଁରେ ଚେଞ୍ଜ ହେଇପାରୁଥିଲା।
ସେଟା change
କିନ୍ତୁ ଦଣ୍ଡଟା ହେଉଛି ଗୋଟେ, ନାବକେଳି ତ ନାବକେଳି, ବସ୍ତ୍ରହରଣ ବସ୍ତ୍ରହରଣ। କିନ୍ତୁ ଆଜିକାଲି ଆଉ ବସ୍ତ୍ରହରଣ ଫସ୍ତ୍ରହରଣ ହେଉନି, କେବଳ ନାବକେଳି। ନାବକେଳିଟାକୁ ତ ଆମ ଏଇ ଏରିଆରେ ଯେଉଁ ବାଛି ନେଇଛନ୍ତି।
ବାଛି ନେଇଛନ୍ତି।
ତେଣୁକରି ନାବକେଳିଟାକୁ 3 ଦିନ କଲେ କ'ଣ ଲାଭ? ପାର୍ଟ ୱାଇଜ୍ ଯଦି କରିବ, ହଁ, ମେହତରଠୁ ଶିବ ଯାଏ ଗୋଟେ ଦିନ, ଶିବରୁ ଯୋଗୀ ଯାଏ ଗୋଟେ ଦିନ, ଯୋଗୀରୁ ବୀଣାକାର ଯାଏ ଗୋଟେ ଦିନ, ଯଦି ଏମିତି କରିବ ହବ ତ।
ବୁଝେଇଥିବେ ବହୁତ।
ହଁ, ସେ କହିଲେ, ନାହିଁ ଭାଇ, ଅଲଗା ଅଲଗା କ'ଣ ହେଲେ ଭଲ ହୁଅନ୍ତା।
ତ ଭାଇ, ଏମିତି ଗୋଟେ କହିବେ, ଆପଣଙ୍କର ଅନେକ ଗୀତ ୟୁଟ୍ୟୁବରେ ଭାଇରାଲ ହେଇଛି, ସେଇ ଭିତରୁ କେଉଁ ଗୀତଟା ବେଶୀ ଭାଇରାଲ ହେଇଛି ଟିକେ ଶୁଣେଇକି ଯଦି ଦର୍ଶକମାନଙ୍କୁ ଶୁଣେଇ ପାରିବେ, ଆହୁରି ଆମେ ଖୁସି ହେବୁ।
ହଁ, ଯେତେବେଳେ ମୁଁ ପ୍ରଥମେ ନାବିକ କରୁଥିଲି, ପ୍ରଥମେ ପ୍ରଥମେ ଗୋଟେ ଗୀତ ଗାଇଥିଲି, ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ହେ ନୀଳାଚଳ ନାଥ ମୁରାରୀ।
ସାର୍।
ତ ଏଇ ଗୀତଟି ଲୋକଲୋଚନକୁ ବେଶ ଲୋକମାନଙ୍କ ମନକୁ ଛୁଇଁଥିଲା, ତ ସେଇ ଗୀତଟି ମୁଁ ଗାଇକି ଶୁଣୁଛି।
ସାର୍।
ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ହେ ନୀଳାଚଳ ନାଥ ମୁରାରୀ। ଏ କୈବର୍ତ୍ତ ଜନମ ମତେ, ଏ କୈବର୍ତ୍ତ ଜନମ ମତେ କରିଦିଅ ପାରି ହେ ନୀଳାଚଳ ନାଥ ମୁରାରୀ। ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ହେ ନୀଳାଚଳ ନାଥ ମୁରାରୀ। କୈବର୍ତ୍ତ ଜନମ ମତେ, କୈବର୍ତ୍ତ ଜନମ ମତେ, କୈବର୍ତ୍ତ ଜନମ ମତେ, ଏ କୈବର୍ତ୍ତ ଜନମ ମତେ କରିଦିଅ ପାରି ହେ ବଂଶୀଧାରୀ ନୀଳାଚଳ ନାଥ ମୁରାରୀ। ପ୍ରଳୟରେ ନାରାୟଣ ବଟରେ କଲ ଶୟନ, ବଟରେ କଲ ଶୟନ, କର୍ଣ୍ଣମୂଳ ଆଉଁସିଲ, କର୍ଣ୍ଣମୂଳ ଆଉଁସିଲ, କର୍ଣ୍ଣମୂଳ ଆଉଁସିଲ, ଆଉ କର୍ଣ୍ଣମୂଳ ଆଉଁସିଲ ଜନମ ମୋହରି ହେ ବଂଶୀଧାରୀ ନୀଳାଚଳ ନାଥ ମୁରାରୀ।
ଅଶେଷ ଅଶେଷ ଧନ୍ୟବାଦ ବାଦ ଭାଇ, ଆପଣଙ୍କୁ ଗୀତଟି ଗାଇକି ଶୁଣାଇଲେ। ବହୁତ ୟୁଟ୍ୟୁବରେ ଭାଇରାଲ ହେଇଛି, ଆମେ ବି ସବୁବେଳେ ଦେଖୁଛୁ। ପାଖାପାଖି ହେଇଗଲାଣି, ମୁଁ ଯେତେବେଳେ ଛୋଟ ଛୋଟ ହେଇଥିଲି ସେଇ ସମୟରେ ଏଇ ଗୀତଟି ଦେଖି ଆସୁଛି ଭାଇ, ଧନ୍ୟବାଦ। ତ ଭାଇ, ଶେଷ ପର୍ଯ୍ୟାୟକୁ ଯିବା। ଶେଷରେ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦର୍ଶକମାନଙ୍କୁ ବାର୍ତ୍ତା ଏତିକି ଦେବି, ଯେଉଁ କଳାକାର ଯେଉଁ ଜାଗାରେ ଯେଉଁ ରଙ୍ଗମଞ୍ଚରେ ନିଜର କଳା ପ୍ରଦର୍ଶନ କରୁଛି, ଯଦି ବି ସେ ଗୋଟେ ଛୋଟ କଳାକାର ବା ନୂଆ କଳାକାର ହେଇଥାଉ, ଦର୍ଶକମାନଙ୍କୁ ମୋର ବିଶେଷ ଅନୁରୋଧ, ସେ କଳାକାର ଯଦି ନୂଆ କି ପିଢ଼ି, ନୂଆ ପିଢ଼ି ନୂଆ ରଙ୍ଗମଞ୍ଚରେ ଚଢ଼ିଥିବ, ଯଦି ତାକୁ କରତାଳି ଦେଇ ମାନେ ଉତ୍ସର୍ଗ କରିବା, ସେ କଳାକାରଟି ଆଗକୁ ବଢ଼ିବ, ତା ମନ ଉଲ୍ଲାସିତ ହେବ ଯେ ଯାହା ହଉ ମୋର ଏଇ ଗୀତ ନାଚ ପାଇଁ ମୋ ଦର୍ଶକ ମୋ ପ୍ରତି ଖୁସି। ତ ଏଇ ଖୁସି ବାର୍ତ୍ତାଟା ଯଦି ଦେବେ, ସେ କଳାକାରଟି ନିହାତି ଦିନକୁ ଦିନ ଆଗକୁ ବଢ଼ିବ। ନାଇଁ ଯଦି ଦର୍ଶକମାନଙ୍କର କିଛି ଲାଞ୍ଛନା ଆସିଲା, ତ କଳାକାରର ମନ ଟିକେ ମଉଳିଯିବ, ଯାହାଫଳରେ କି ନାଚରୁ ସେ ବି ଟାଇମ୍ ପଡ଼ିଲେ ଓହରିଯାଏ ବି ପାରେ। ତେଣୁକରି ଦର୍ଶକମାନଙ୍କୁ ମୋର ବିଶେଷ ଅନୁରୋଧ, ସେ ଛୋଟ ହଉ ବଡ଼ ହଉ, ଯେକୌଣସି କଳାକାର ହଉ, ତାକୁ ସମ୍ମାନ ଦିଅ। ଯଦି ବି ତାର କେଉଁଠି ଭୁଲ ରହୁଛି, ତାକୁ ରଙ୍ଗମଞ୍ଚରୁ ଆସି ସାରିଲା ପରେ ପେଣ୍ଟିଂରୁ ଯାଇ କୁହ, ଭାଇ ଏଇଟା ଭଲ ହେଲାନି ତୁମର, ଏଇଟା କଲେ ଆଉ ଟିକେ ଭଲ ହେବ। ତ ଏତିକି ମୋର ଦର୍ଶକମାନଙ୍କୁ ବିଶେଷ ଅନୁରୋଧ।
ତ ଧନ୍ୟବାଦ ଭାଇ, ଆପଣଙ୍କର ମୋତେ ଆଜି ବହୁମୂଲ୍ୟ ସମୟ ଦେଇଥିବାରୁ ଆଜି ଆପଣଙ୍କ ଠାରେ ମୁଁ ଋଣୀ। ତ ଆଜି ପାଇଁ ଦର୍ଶକ ବନ୍ଧୁ, ଭାଇଙ୍କ ଠାରୁ ବିଦାୟ ନେବା। ଭାଇ, ଆଜି ପାଇଁ ବିଦାୟ ନେଉଛୁ, ରହିଲୁ। ତ ନମସ୍କାର ଦର୍ଶକ ବନ୍ଧୁ, ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ନେକ୍ସଟ ଟାଇମ୍ ଆଉ ଜଣେ କଳାକାରଙ୍କ ସହିତ ନିହାତି ଭେଟଘାଟ କରିବୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।